ହଉ ଦେଖ, ଆଜି ହେଲା କ୍ଲକ୍ ଚାପ୍ଟରର ପାର୍ଟ 1 ହେଲା, କ୍ଲକ୍ ଘଣ୍ଟାର। ତ ଘଣ୍ଟା ରିଲେଟେଡ଼ ବହୁତ ପ୍ରକାର କୋଶ୍ଚିନ୍ ଆସିବ। ସେଥିରୁ ପ୍ରାୟତଃ ମେନ୍ କୋଶ୍ଚିନ୍ ଯେଉଁଟା ଆସେ ସେଟା ହେଲା ଇମେଜ୍ ରିଲେଟେଡ଼। କ'ଣ ପଚାରିବ? Image related. Image related question କ'ଣ ଅଛି? ଦୁଇ ପ୍ରକାର ଅଛି। କ'ଣ? ଗୋଟେ ହେଲା ୱାଟର ଇମେଜ୍, ବା ଫାଷ୍ଟ ହେଲା ମନେକର ମିରର ଇମେଜ୍, ଆଉ ଗୋଟେ କେଉଁ ଇମେଜ୍? ୱାଟର ଇମେଜ୍ ହେଲା। ଏଇ ଦୁଇଟା ତ ଆମେ ପଢ଼ିବା, ତା ବାଦ ପୁଣି ଆଙ୍ଗେଲ ଫାଙ୍ଗେଲ ପଢ଼ିବା ସବୁ ସେ ନେକ୍ସଟ ଚାପ୍ଟର ସବୁ। ବର୍ତ୍ତମାନ ଏଇ ଯେଉଁ ମିରର ଇମେଜ୍, ୱାଟର ଇମେଜ୍, ଏଇଟା ଜାଣିବା ପରେ ଆମେ ଫାଷ୍ଟ ଦେଖିବା ଘଣ୍ଟା। ଘଣ୍ଟା ଉପରେ ଟିକେ ଜାଣିଦେବା, ତାପରେ ଆମେ ଆଗକୁ ପଢ଼ିବା। ଦେଖ, ଏଇ ଯେଉଁ ଘଣ୍ଟା ପ୍ରାୟତଃ ଛୋଟବେଳୁ ତୁମେ ସମସ୍ତେ ଦେଖୁଥିବ। ଘଣ୍ଟା ଚିହ୍ନିବା କାହାକୁ ଆସିନି କି? ଏମିତି କିଛି ନାହିଁ। ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଘଣ୍ଟା ତ ଚିହ୍ନିବା ତୁମେ ଜାଣିଛ। ଦେଖ, ଘଣ୍ଟା ଅଛି ଯେଉଁ ଟାଇମ୍ ଫର୍ମାଟ୍ ତାର ଦୁଇ ପ୍ରକାର ଅଛି। ଟାଇମ୍ ଫର୍ମାଟ୍ କେତେ ଫର୍ମାଟ୍ର ଅଛି? ଦୁଇଟା। କ'ଣ? ଗୋଟେ ହେଲା କ'ଣ 12 ଘଣ୍ଟିଆ, ଆଉ ଗୋଟେ କେତେ ଘଣ୍ଟିଆ? 12 ଆୱାର ବାଲା। ଆଉ ଗୋଟେ କେତେ ଘଣ୍ଟିଆ? 24 ଆୱାର ବାଲା। 12 ଘଣ୍ଟା, 24 ଘଣ୍ଟା। ଏଇ ଯେଉଁ 24 ଘଣ୍ଟା କହୁଛେ, ପ୍ରାୟତଃ ଆମେ ତାକୁ କ'ଣ କହୁଛେ? ପ୍ରାୟ ଡିଫଲ୍ଟ ନା ଏଟା ଟ୍ରେନ୍ ଟାଇମ୍। କେଉଁ ଟାଇମ୍ କହୁଛେ? ଟ୍ରେନ୍ ଟାଇମ୍। ମାନେ ତୁମେ ଯେତେବେଳେ ଯାଇଥିବ, ପ୍ଲାଟଫର୍ମ ଯାଇଥିବ, ଷ୍ଟେସନ୍ ଯାଇଥିବ, ସେଠି ଲେଖା ହେଇଥିବ କେତେ? 23:00। ତା ମାନେ ଏଇଟା କେତେଟା ହେଇଥିବ?
11ଟା।
କେତେଟା? 11ଟା PM। କେତେଟା? 11ଟା PM। ମାନେ ଏଇଟା କହନ୍ତି ଆମେ ଟ୍ରେନ୍ ଟାଇମ୍। କିନ୍ତୁ ନର୍ମାଲ୍ ତୁମେ ଯେଉଁ ଘଣ୍ଟା ଯେଉଁ ମୋବାଇଲ ଯେଉଁ ପ୍ରାୟତଃ ରଖୁଛ କ'ଣ, ପ୍ରାୟତଃ ସମସ୍ତେ ରଖନ୍ତି 12 ଘଣ୍ଟିଆ, କିନ୍ତୁ ଏବେ ପ୍ରାୟତଃ ଡିଫଲ୍ଟ ପିଲା କ'ଣ ରଖୁଛନ୍ତି? 24 ଘଣ୍ଟିଆ। ତେଣୁ ତୁମେ 24 ଘଣ୍ଟିଆ ମୋବାଇଲଟା ରଖିଲେ ତୁମକୁ ଟିକେ ସହଜ ହେବ ବୁଝିବା ପାଇଁ ହେଲା। ବର୍ତ୍ତମାନ ମୁଁ କହିବି ମନେକର 7ଟା AM, ତାହେଲେ ବର୍ତ୍ତମାନ କୁହ 24 ଆୱାରରେ ଏଇଟା କେତେ ହେବ?
ଏଗାର।
ସେଇ ଏକା ସେ କେତେ ହେବ? 7ଟା। ଏଇଟା ପ୍ରାୟତଃ ତୁମେ ଜାଣିଦେଇଥିବ, ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି ହେଲା। ମାନେ 12 ଘଣ୍ଟିଆ ଫର୍ମାଟ୍ରେ ଆମର କେଉଁ ଯାଏଁ ରାତିରୁ ଆରମ୍ଭ କରିକି ଦିନ ବେଳ 11ଟା 59 AM, okay, 11ଟା 59 ଯାଏଁ କ'ଣ AM। ଯେମିତି 12ଟା ହେଇଯିବ, ତାହେଲେ 12ଟା କ'ଣ ହେଇଯିବ? ତାର 12ଟା ପରେ ଚାଲିଲା କ'ଣ? ଗୋଟେ, ତାର ଦୁଇଟା, ଏମିତି ଏମିତି ଚାଲିଲା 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 ଚାଲିଲା। ପୁଣି ରାତି ପୁଣି କ'ଣ ହେଲା? 11ଟା 59 କ'ଣ ହେଲା? କ'ଣ ହେଲା? PM ହେଲା। ତାପରେ ପୁଣି AM ହେଲା, ସେମିତି ଚାଲିଲା। ବର୍ତ୍ତମାନ ଦେଖ, ଏଇଟା ହେଲା କ'ଣ ମାନେ କ'ଣ 12 ଆୱାର ଫର୍ମାଟ୍। ବର୍ତ୍ତମାନ ଚାଲ 24 ଘଣ୍ଟିଆ। 24 ଘଣ୍ଟାରେ କ'ଣ ହେବ? 24 ଘଣ୍ଟାରେ ସେମ୍ କେଉଁ ଯାଏଁ ରହିବ? 11ଟା 59 AM ଯାଏଁ। କେଉଁ ଯାଏଁ? ମାନେ ଦ୍ୱିପହର 11ଟା 59 AM ଯାଏଁ ଠିକ୍ ହେବ। ଓକେ, ମାନେ 11ଟା 59 AM ଯାହା, 24 ଆୱାର ଫର୍ମାଟ୍ରେ କ'ଣ ହେବ? ସେଇ 11ଟା 59। କିନ୍ତୁ ଏଇଠି ନା ସବୁ ଚେଞ୍ଜ ହେବ। ଚେଞ୍ଜ ହେବ କ'ଣ? ଏ ଯେଉଁ 12ଟା ହେଇଗଲା, PM ହେଇଗଲା, ଏଇ 12ଟା PM ବି 12ଟା ରହିଲା। ତାପରେ ଯେଉଁ ଚାଲିଲା 12ଟା 1 2 3 4 5 6 ଚାଲିଲା, ତାପରେ ଆସିବ କେତେ? 13ଟା। ଏଇ ଯେଉଁ 13ଟା ହେଲା, 13ଟା ମାନେ କେତେ? ଗୋଟେ PM। ତାପରେ ମନେକର କହିବି 14ଟା, 14ଟା ହେଲେ କ'ଣ ହେବ? 2ଟା PM। ମାନେ ମୁଁ କହିବି ମନେକର 19ଟା ହେଇଛି, ତାହେଲେ 19ଟା ମାନେ କେତେ?
7ଟା 13।
ତା ମାନେ ଏଇ ଯେଉଁ 24 ଆୱାର ଫର୍ମାଟ୍ରେ ସଦାବେଳେ ତୁମେ କେତେ ଫେଡ଼ିବ? 12 ଫେଡ଼ିବ। 12 ଫେଡ଼ିଦେଲେ ତୁମେ ଜାଣିଦେବ ଯେ ଏତିକି ହେବ AM କି PM। For example ମୁଁ କହିବି ମନେକର 21ଟା ହେଇଛି, 21ଟା ମାନେ କେତେ ହେବ? 21ରୁ 12 ଫେଡ଼ିଲେ କେତେଟା ହେଉଛି? 9। ତାହେଲେ କେତେଟା ହେଲା? 9ଟା PM। Okay, ତାର ମୁଁ କହିବି 22ଟା 22, ତାହେଲେ କେତେ ହେବ? 12 ଉପରକୁ ଅଛି ନା, ତାହେଲେ 12 ଫେଡ଼ିଦିଅ। 12 ଫେଡ଼ିଲେ କେତେ ହେବ? 10ଟା 22 PM। ଦେଖ, ଏଇଥିରେ ଯେଉଁଟା ଡାଉଟ୍, ଯାହାର ଯାହା ଡାଉଟ୍ ଅଛି କି ଯେଉଁମାନେ ଜାଣିପାରୁନ, ତୁମ କରିବ ତୁମ ମୋବାଇଲର ଯେଉଁ ଟାଇମ୍ ଅଛି, 12 ଘଣ୍ଟିଆ ଫର୍ମାଟ୍କୁ କେଉଁଠି ଚେଞ୍ଜ କରିଦେବ, 24 ଘଣ୍ଟା ଫର୍ମାଟ୍ ଚେଞ୍ଜ କରିଦେବ। ସପ୍ତାହେ କି 5 ଦିନ, 6 ଦିନ କି 7 ଦିନ ପ୍ରାକ୍ଟିସ୍ ହେଲା ପରେ ତମେ ଘଣ୍ଟା ସଦାବେଳେ ଦେଖିବ, ଦେଖିଲା ତୁମେ କନଭର୍ଟ କରିକି ତୁମେ ନିଜେ ବୁଝିପାରିବ। ଓକେ, ତାହେଲେ ଏଇ କନଭର୍ସନଟା ଆଉ କାହା ମୁଣ୍ଡରେ ଅସୁବିଧା ନାହିଁ। ଓକେ, ତାହେଲେ ନେକ୍ସଟ ଯିବା। ଦେଖ, ଏଥର ଡାଇରେକ୍ଟ କୋଶ୍ଚିନ୍କି ଆସିବା। କ'ଣ କୋଶ୍ଚିନ୍ ଆସିବା? କ'ଣ କନସେପ୍ଟ ଦେଖିବା କ'ଣ ଟିକେ। ବର୍ତ୍ତମାନ ପଚାରିବା କ'ଣ? Mirror image of a clock, ମାନେ ଗୋଟେ ଘଣ୍ଟାର ମିରର ଇମେଜ୍ ପଚାରିବ। ମାନେ ଗୋଟେ ଟାଇମ୍ ଦେଇଥିବ, କହ ଏଇ ଟାଇମ୍ଟା ଯଦି ମିରର ଆଗରେ ରଖାହବ, ମାନେ ଘଣ୍ଟାଟା ଯଦି ମିରର ଆଗରେ ରଖାହବ, ତାହେଲେ ତା ମିରର ଇମେଜ୍ଟା କ'ଣ ହେବ? ଦେଖ, ମିରର ଇମେଜ୍ ଜାଣିବା ପୂର୍ବରୁ ଫାଷ୍ଟ ତମେ ଜାଣିବାକୁ ପଡ଼ିବ ଘଣ୍ଟାରେ କେତେଟା କଣ୍ଟା ଅଛି। ତିନିଟା କଣ୍ଟା ଅଛି, ଗୋଟେ ମିନିଟ୍ କଣ୍ଟା, ଗୋଟେ ସେକେଣ୍ଡ କଣ୍ଟା, ଗୋଟେ କ'ଣ ଘଣ୍ଟା କଣ୍ଟା। ଦେଖ, ପ୍ରାୟତଃ ଆମର ମେନ୍ କାମ କାହା ସାଙ୍ଗରେ? ଗୋଟେ ହେଲା ମିନିଟ୍ କଣ୍ଟା, ଆଉ ଗୋଟେ କେଉଁ ଘଣ୍ଟା? ଆୱାର କଣ୍ଟା। ମାନେ ଘଣ୍ଟା କଣ୍ଟା, ଆଉ ଗୋଟେ କେଉଁ ଘଣ୍ଟା? ମିନିଟ୍ କଣ୍ଟା। ଓକେ, ଏଇ ଦୁଇଟା ସାଙ୍ଗରେ ଆମର କାମ। ବର୍ତ୍ତମାନ ଏଇ ଯେଉଁ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଅଛି, ବର୍ତ୍ତମାନ ମୁଁ କହିବି ମନେକର 9ଟା ହେଇଛି, ତାହେଲେ 9ଟା ହେଲେ କେମିତି ହେବ? କେମିତି ହେବ? 9 ପାଖରେ ରହିବ କେଉଁ କଣ୍ଟା? ଘଣ୍ଟା କଣ୍ଟା। ଆଉ 12 ଉପରେ କେଉଁ କଣ୍ଟା ରହିବ? ମିନିଟ୍ କଣ୍ଟା। ଓକେ, 9ଟା। ବର୍ତ୍ତମାନ ମୁଁ କହିବି ଆକୁ ମିରରରେ ଦେଖିଲେ କେମିତି ହେବ? ଆକୁ ମିରରରେ ଦେଖିଲେ କେମିତି ହେବ? ଦେଖ, ବର୍ତ୍ତମାନ କ'ଣ କହିଲି? ବର୍ତ୍ତମାନ ଏଇ ଯେଉଁ ମିରର ଇମେଜ୍ କଥା ଯେତେବେଳେ ପଡ଼ିବ, ବର୍ତ୍ତମାନ ଏଇଠି ନା ଦେଖ ଦୁଇ ପ୍ରକାର ଜିନିଷ ଅଛି। କ'ଣ? ଗୋଟେ ହେଲା କ'ଣ ହୋରାଇଜେଣ୍ଟାଲ, ମାନେ ଏମିତି, ଆଉ ଗୋଟେ ଅଛି କ'ଣ ଭର୍ଟିକାଲ, ମାନେ କେମିତିଆ? ଏମିତିଆ। ଓକେ, ବୁଝିପାରିଲ ଟି? ଯେତେବେଳେ ମିରର ଇମେଜ୍ କଥା ପଡ଼ିବ, ସେ କହୁଛି ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଯେଉଁଠି ଯିଏ ଥିବ ଭର୍ଟିକାଲି, ଭର୍ଟିକାଲି ମାନେ ସେ ଘଣ୍ଟାକୁ ପୁରା ଅଧା କରିଦେବ। କ'ଣ କରିଦେବ? ଘଣ୍ଟାକୁ ପୁରା ଅଧା କରିଦେବ। ଅଧା କରିଦେଲା ମାନେ କ'ଣ? ଯିଏ ଥିବ ବାଁ ପଟେ ସିଏ ରହିବ କେଉଁ ପଟକୁ? ଡାହାଣ ପଟକୁ। ଯିଏ ରହିଥିବ ଡାହାଣ ପଟେ ସିଏ ରହିବ କେଉଁ ପଟକୁ? ବାଁ ପଟକୁ। ମାନେ କେବଳ ତାର ସାଇଡ଼୍ ଚେଞ୍ଜ ହେବ। ବାଁ ପଟେ ଥିଲେ ଡାହାଣ ପଟେ ଥିବ, ଡାହାଣ ପଟେ ଥିଲେ ବାଁ ପଟକୁ ହେବ। ବୁଝିପାରିଲ? ଓକେ, ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହିଲି ଏମିତି, କେତେଟା ହେଇଛି ବର୍ତ୍ତମାନ? ମନେକର ଧରିକି ଚାଲିଲା, ଏଇଟା 3 ପାଖରେ ଅଛି। ବର୍ତ୍ତମାନ କେତେଟା ହେଇଛି? 7ଟା 15। ଯେତେବେଳେ ଏଇଟା ମିରରରେ ତୁମେ ଦେଖିବ, ମିରରରେ କେତେବେଳେ ଯାଇକି ଟ୍ରାଏ କରିବ, ଟ୍ରାଏ କଲେ କ'ଣ ହେବ? ଏ ବର୍ତ୍ତମାନ ଯେଉଁ 7ଟା ଅଛି, 7ଟା କେଉଁ ପଟେ ଅଛି? ବାଁ ପଟେ ଅଛି। ତାହେଲେ ଇଏ ପଟକୁ ଡାହାଣ ପଟକୁ ପଳେଇ ଆସିବ। ତାହେଲେ ଏପଟକୁ ଡାହାଣ ପଟେ ଆସିଲେ କେଉଁଠିକି ହେବ କୁହ? କେଉଁଠିକି ଆସି ହେବ? ଏଇଠି ଏଇ ପାଖକୁ ପଳେଇ ଆସିବ। ତାପରେ ଏଇଟା କେଉଁଠି ଥିବ? ଏଇଟା 3 ଏଇଠି ଅଛି, ଏଇଟା କେଉଁଠି ଆସିବ? ଏଠିକି ପଳେଇ ଆସିବ। ହେଲା, କ'ଣ ବୁଝିପାରିଲି? ବାଁଟା ଆସିବ କେଉଁଠିକି? ଡାହାଣ ପଟକୁ। ଡାହାଣଟା ଆସିବ କେଉଁଠିକି? ବାଁ ପଟକୁ ପଳେଇ ଆସିବ। ଓକେ, ତା ମାନେ ଏଇ ଯେଉଁ ମିରର ଇମେଜରେ ଆମର କାମ କ'ଣ ହେବ? ଯେଉଁଟା ଥିବ ଲେଫ୍ଟ ପଟେ ସେଇଟା ହେଇଯିବ ରାଇଟ୍ ପଟେ, ଯେଉଁଟା ରାଇଟ୍ ପଟେ ଥିବ ଏଇଟା ଲେଫ୍ଟ ପଟେ ହେଇଯିବ। ଓକେ, ଆଉ ସେମ୍ ରହିବ କେଉଁଟା? 12 ଜାଗାରେ ଯିଏ ଥିବ ସେଇଆକୁ ସେଇଆ ରହିବ, 6 ଜାଗାରେ ଯିଏ ଥିବ ସେଇଆକୁ ସେଇଆ ରହିବ। ଓକେ, ଏତିକି ଜିନିଷ ବୁଝିପାରିଲ? ତାପରେ ୟାଠୁ ଅଧିକ କିଛି ବୁଝିବା ଦରକାର ନାହିଁ। କାହିଁକି? ତୁମର ପରୀକ୍ଷା ଯେଉଁ କୋଶ୍ଚିନ୍ ଆସିବ, ତୁମର ମେନ୍ ଲକ୍ଷ୍ୟ କ'ଣ ହେବ? ଡାଇରେକ୍ଟ ତାର ଆନ୍ସର୍ ବାହାର କରିଦେବ। ଏତେ କନସେପ୍ଟ ଭିତରେ ଯାଇକି ଲାଭ କ'ଣ? ଆମେ ଯିବା ଡାଇରେକ୍ଟ କୋଶ୍ଚିନ୍ କେମିତି ସଲ୍ଭ କରିବା। ମାନେ କୋଶ୍ଚିନ୍ ଦେଇଥିବ, ଆମ ଆପଣଙ୍କ ଟାଇମ୍ ଦେଇଥିବ କେତେରେ? 10ଟା 40। ପଚାରିଥିବ find the mirror image of a clock which shows time as କେଉଁ? 10ଟା 40। ଓକେ, ତାପରେ ଡାଇରେକ୍ଟ ଆମେ ଯିବା କୋଶ୍ଚିନ୍କି। ହଉ ଦେଖ, ଡାଇରେକ୍ଟ କୋଶ୍ଚିନ୍କି ଆସିବା। ବର୍ତ୍ତମାନ ମିରର ଇମେଜ୍ ବୁଝିପାରିଲ? ବର୍ତ୍ତମାନ କ'ଣ ଘଣ୍ଟାଟେ ଥିବ। ବର୍ତ୍ତମାନ ମିରର ଇମେଜ୍ ମାନେ କ'ଣ ବୁଝିଲ? ମାନେ ଘଣ୍ଟାଟାକୁ ଯଦି ଗୋଟେ ଦର୍ପଣ ଆଗରେ ରଖାହେବ, ତାହେଲେ ସେ ଦର୍ପଣରେ କେମିତି ଦେଖାଯିବ? ମାନେ ଏଇଟା ଭର୍ଟିକାଲ ଦେଖାଯିବ। କ'ଣ ଭର୍ଟିକାଲ ମାନେ କ'ଣ? ଏଠି ଯଦି ବାଁ ପଟେ ଯିଏ ଥିବ ସିଏ ଯିବ କେଉଁଠିକୁ? ଡାହାଣ ପଟକୁ। ଯେଉଁଟା ଡାହାଣ ପଟେ ଥିବ ସିଏ ଆସିବ କେଉଁ ପଟକୁ? ବାଁ ପଟକୁ ପଳେଇ ଆସିବ। ଏତିକି ଜିନିଷ ଜାଣ, ହେଲା। ଆଉ ଗୋଟେ ଜିନିଷ ଦେଖିବା, କାଲକୁଲେସନ୍ କେମିତି କରିବା। ବର୍ତ୍ତମାନ କୋଶ୍ଚିନ୍ ପଡ଼ିଥିବ, ବର୍ତ୍ତମାନ ପଡ଼ିଥିବ କୁହ, ଘଣ୍ଟାରେ ଦେଖାଉଛି 9ଟା। ବର୍ତ୍ତମାନ ଫାଇଣ୍ଡ ଦି ମିରର ଇମେଜ୍। ତାହେଲେ ବାହାର କରି ୟାର ମିରର ଇମେଜ୍ କ'ଣ ହେବ? ଆନ୍ସର୍ ବାହାର କରିବ କି? କେତେଟା ହେବ ତାହେଲେ? 3ଟା ହେବ। କେମିତି ଜାଣିଲ? ହଁ, ଏଇଠି ନା ଦରକାର ହେଲେ କେମିତି ଜାଣିଲ 9ଟାର କେମିତି ହେଲା 3ଟା? ତାର ମୁଁ କହିବି ଘଣ୍ଟାରେ ଅଛି କେତେଟା? 11ଟା ମନେକର ବାଜିଛି। ଘଣ୍ଟାରେ କେତେଟା ବାଜିଛି? 11ଟା। ତାହେଲେ ତାର ମିରର ଇମେଜ୍ କେତେ ବାହାରିବ କୁହ? ଗୋଟେ। ଦେଖ, ଏଇଟା କେମିତି ବାହାର କରୁଛ? ଦେଖ, ବାହାର କରିବା ଦୁଇଟା ଉପାୟ ଅଛି। ଦୁଇଟା ଉପାୟ ମାନେ କ'ଣ? ଆଇଦର ତୁମେ ଯାହା ଅଛି ତାକୁ 11ଟା 60ରୁ ଫେଡ଼ିଦେବ, ନହେଲେ କେତେରୁ ଫେଡ଼ିବ? 23ଟା 60ରୁ ଫେଡ଼ିବ। ଓକେ, 11ଟା 60ରୁ ଫେଡ଼ିବ ବା କିମ୍ବା 23ଟା 60ରୁ ଫେଡ଼ିବ। ତା ମିନିଂ କେମିତି? ବର୍ତ୍ତମାନ ଦେଖ, ଏଇ ଯେଉଁ 11ଟା 60 ମାନେ କ'ଣ? ଘଣ୍ଟା କେତେ ମାନେ ଗୋଟେ ଆମେ ପ୍ରାୟତଃ ଧରୁଛେ ଯେଉଁ ଘଣ୍ଟା ଘଣ୍ଟା ଯେଉଁ ରଖୁଛେ ଏମିତି ଯେଉଁ ଘଣ୍ଟାରେ, ବର୍ତ୍ତମାନ ଏଇ 12ରୁ ଷ୍ଟାର୍ଟ ହେଲା, ପୁଣି ବୁଲି ବୁଲି କେଉଁଠି ଯାଉଛି? ପୁଣି 12କୁ। ତାହେଲେ ଏଇଟା କେତେ ଘଣ୍ଟିଆ? ଏଇଟା 12 ଘଣ୍ଟିଆ। ତାମାନେ ଟୋଟାଲ୍ ଆମେ 12 ଘଣ୍ଟିଆ ଧରିକି ଚାଲୁଛେ। ଦିନଟା ସିନା ହେଲା 24 ଘଣ୍ଟା, 12 12 24, କିନ୍ତୁ ଘଣ୍ଟାରେ ଆମର ଟୋଟାଲ୍ କେତେ ଘଣ୍ଟା ରହୁଛି? 12 ଘଣ୍ଟା ରହୁଛି। ହେଲା, ତା ମାନେ ଏଇ ଯେଉଁ 12 ଘଣ୍ଟିଆରେ ଏଇ 12 ଘଣ୍ଟାଟାକୁ ମୁଁ ଏମିତି ଲେଖିପାରିବି 11ଟା 60। କେମିତି ଲେଖିପାରିବି? 11 ଘଣ୍ଟା, ଏଇଟା କ'ଣ? ଏ ବାଁପଟା କ'ଣ? ଏଇଟା ଆୱାର, ଏଇଟା କ'ଣ? ମିନିଟ୍ସ। ହେଲା, ମାନେ ଏଇଟା ଘଣ୍ଟାରେ ଯାଉଛି, ଏଇଟା କ'ଣ? ମିନିଟ୍। ମାନେ 11 ଘଣ୍ଟା 60 ମିନିଟ୍। ତାହେଲେ 60 ମିନିଟ୍ କେତେ ଘଣ୍ଟା? ଗୋଟେ ଘଣ୍ଟା। ତାହେଲେ ଏଇ 60ଟା ଏପଟକୁ ଆଣିଲେ କେତେ ଘଣ୍ଟା ହେଇଯିବ? 12 ଘଣ୍ଟା। ତା ମାନେ ମୁଁ ଏମିତି ଲେଖିପାରିବି, 12 ଘଣ୍ଟାଟାକୁ ମୁଁ ଏମିତି ଲେଖୁଛି, କ'ଣ ଲେଖୁଛି? 11 ଘଣ୍ଟା 60 ମିନିଟ୍। ଓକେ, କାହିଁ ଲେଖୁଛି ବୁଝିପାରିଲ ଟି? ଏମିତି। ବର୍ତ୍ତମାନ ତାହେଲେ 23 ଘଣ୍ଟା 60 ମିନିଟ୍ କ'ଣ ଅଛି? 23 ଘଣ୍ଟା 60 ମିନିଟ୍। ୟା ମିନିଂ କ'ଣ? ଦିନ କେତେ ଘଣ୍ଟା? 24 ଘଣ୍ଟା। ତାହେଲେ 24 ଘଣ୍ଟା ହେଲେ ଇଏ ହେଲା 23 ଘଣ୍ଟା, ଇଏ ହେଲା 60 ମିନିଟ୍। ତାହେଲେ କେତେ ଘଣ୍ଟା ହେଲା? 60 ମିନିଟ୍ରେ କେତେ ଘଣ୍ଟା? ଗୋଟେ ଘଣ୍ଟା। ତାହେଲେ ଏପଟକୁ ପଳେଇ କେତେ ଘଣ୍ଟା? 24 ଘଣ୍ଟା। ତା ମାନେ ଆମର ଦୁଇଟା ଅପସନ୍ ଅଛି। କ'ଣ? ଯଦି ତୁମେ ଡାଇରେକ୍ଟ କରିବ, ଡାଇରେକ୍ଟ କ'ଣ କରିବ? ନା ନାଇଁ, ମୁଁ ମନେକର ଅଛି 21ଟା 30। କ'ଣ ଅଛି? 21ଟା 30। ୟାର ବାହାର କର କ'ଣ? ମିରର ଇମେଜ୍। ବର୍ତ୍ତମାନ କୁହ, ୟାର ମିରର ଇମେଜ୍ କେତେ ବାହାର କରିବ? ତୁମ ପାଖରେ ଦୁଇଟା ଅପସନ୍ ଅଛି। କ'ଣ? ଆଇଦର 11ଟା 60ରୁ ଫେଡ଼ିବ, ନହେଲେ 23ଟା 60ରୁ ଫେଡ଼ିବ। ଓକେ, ତୁମକୁ ଯେଉଁଟା ସହଜ ହେବ। କେମିତି? ବର୍ତ୍ତମାନ ମୁଁ କହିବି 11ଟା 60ରୁ ଫେଡ଼ିବି। କ'ଣ କରିବି? 11ଟା 60ରୁ ଫେଡ଼ିବି। ଫେଡ଼ାନ କେତେ? 21ଟା 30। ଦେଖ, ଏଇଠି ନା ତୁମକୁ ପ୍ରୋବ୍ଲେମ୍ ଆସିଲା। ପ୍ରୋବ୍ଲେମ୍ କ'ଣ ଆସିଲା ଦେଖ, ଏଠି ଅଛି 11, ଏଠି ଅଛି 21। ତାହେଲେ ଫେଡ଼ି ପାରିବ କି? ଏଇଠି ନା ତୁମକୁ କନଭର୍ଟ କରିବାକୁ ପଡ଼ିବ। କ'ଣ? ଏ ଯେଉଁ 21ଟା 23 30 ଅଛି, 21ଟା 30 ମାନେ କେତେ? ଫେଡ଼ିଲେ କେତେ ହେବ? 12 ଫେଡ଼ିଲେ କେତେ ହେବ? 9ଟା 30। ତାହେଲେ ଏଇଟା ମୁଁ ଏମିତି ଲେଖିପାରିବି। ତାହେଲେ ବର୍ତ୍ତମାନ ଫେଡ଼, 60ରୁ 30 ଗଲେ 30, 11 9 ଗଲେ 2। ତାହେଲେ କେତେ ହେଲା ଆନ୍ସର? 2ଟା 30। ଏଇଟା ତୁମେ 11ଟା 60ରୁ ଫେଡ଼ିଲ। କହିଲେ ନାଇଁ ନାଇଁ, ମୁଁ ଏତେ କନଭର୍ସନ୍ କରିବିନି, ଡାଇରେକ୍ଟ କେତେରୁ ଫେଡ଼ିବି? ଏଇ 23ଟା 60ରୁ ଫେଡ଼ିଦେବି। ବର୍ତ୍ତମାନ ଫେଡ଼। ଜଣେ କହିବ ନାଇଁ, ମୁଁ କନଭର୍ସନ୍ କିଛି କରିବିନି। 23ଟା 60ରୁ କେତେ ଫେଡ଼ିବ? 21ଟା 30, ସରି, 23ଟା 60ରୁ କେତେ ଫେଡ଼ିବ? 21ଟା 30। ଫେଡ଼ାନ କର, 30, 23ରୁ 21 ଗଲେ କେତେ? ଓକେ, ସରିଲା। ଓକେ, ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିୟର ଆମେ ଦେଖିବା ହେଲେ।
ଦେଖ, ବର୍ତ୍ତମାନ କୋଶ୍ଚିନ୍ ଯେତେବେଳେ ଆସିବ mirror image of a clock, direct ତ ସୂତ୍ର ଅଛି। ସୂତ୍ର କ'ଣ ଅଛି? ଡାଇରେକ୍ଟ ତୁମେ କ'ଣ କରିବ? 11:60ରୁ ଫେଡ଼ିଦେବ କିମ୍ବା 23ଟା 60ରୁ ଫେଡ଼ିଦେବ। ଏଇଟା ଆଉ ଗୋଟେ ଜିନିଷ ଜାଣିବାର ଅଛି। ଜାଣିବାର ଅଛି କ'ଣ? ହ୍ୱାଇ, ମାନେ କାହିଁକି? ଆମେ ତ କହିଲେ ଦୁଇଟା ଫର୍ମାଟ୍ ଅଛି, ଗୋଟେ ହେଲା 12 ଘଣ୍ଟିଆ, ଗୋଟେ 24 ଘଣ୍ଟିଆ। ତାହେଲେ ଏଠି ନା ମୋତେ କୁହ, 11ଟା 60ରୁ କାହିଁ ଫେରିଲ, ଏଠି 23ଟା 60ରୁ କାହିଁ ଫେରିଲ? କାହିଁକି 12ଟାରୁ ଫେରିଲନି, କାହିଁକି 24ଟାରୁ ଫେରିଲନି? ଆମେ ଦେଖିବା ଏଇଟା କାହିଁକି। ବେଳେ ଦେଖିବା କାହିଁକି କହିଲେ ତୁମ ଠିକ୍ରେ ଟିକେ ମନେ ରହିବ, ମାନେ ଭୁଲିବ ନାହିଁ। ବର୍ତ୍ତମାନ କୋଶ୍ଚିନ୍ ଆସିବ ମନେକର 10ଟା 5। ବର୍ତ୍ତମାନ ତୁମକୁ କହିଲେ ନାଇଁ, 12 ଘଣ୍ଟିଆ ଅଛି, ତୁମେ 12ଟାରୁ ଫେରିଦେବ। ଓକେ, ବର୍ତ୍ତମାନ ଫେଡ଼। ତାହେଲେ 12ଟାରୁ ବର୍ତ୍ତମାନ ଯିବ କେତେ? 10ଟା 5। ଏଇଟା ବର୍ତ୍ତମାନ କ'ଣ ବାହାର କରୁଛି? ଯଦି ଗୋଟେ ଘଣ୍ଟାରେ ହେଇଛି 12ଟା, ସେଟା ଗୋଟେ ମିରର ଆଗରେ ରଖାହେଲା, ତାହେଲେ ମିରରରେ ଇମେଜଟା କ'ଣ ହେବ? ମାନେ ମିରରରେ ଯେଉଁ ଇମେଜ୍ ଟାଇମ୍ ରହିବ ତା କେତେ ରହିବ, କେତେଟା ହେବ, ସେଇଟା ଆମେ କାଲକୁଲେସନ୍ କରୁଛେ। ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି? 10ଟା 5ର ମିରର ଇମେଜ୍ କ'ଣ ହେବ। ଓକେ, ବର୍ତ୍ତମାନ ବାହାର କର। ତାହେଲେ 12ଟାରୁ 10ଟା 5 ଫେଡ଼। ବର୍ତ୍ତମାନ ଦେଖ, ଏଇଠି ଶୂନ ଶୂନ ଅଛି, ଶୂନ ଶୂନରୁ ପାଞ୍ଚ କେବେ ଯାଇପାରିବ କି? ତାହେଲେ ଏଇଠି ନା ତୁମେ କ'ଣ କରିବ? ଏଇଟା ହେଲା ଘଣ୍ଟାର କଲମ, ଏଇଟା ହେଲା କାହାର କଲମ? ମିନିଟ୍ର କଲମ। ତାହେଲେ ଏପଟେ ଯଦି ଏକ ଧାର ଆଣିବ, ତାହେଲେ ଏପଟେ କେତେ ହେଇଯିବ? 60 ମିନିଟ୍ ହେଇଯିବ। ତାହେଲେ ଏପଟେ ଯଦି ଏକ ଧାର ଆଣିଲ, ତାହେଲେ ଏଠି କେତେ ହେଇଯିବ? 11। ତାହେଲେ ଏଠି ବର୍ତ୍ତମାନ ଶୂନ ଶୂନ ଥିଲା, ଏଠି କେତେ ମିନିଟ୍ ହେଇଯିବ? 60 ମିନିଟ୍। ତାପରେ ତୁମେ ଯାଇ ଫେଡ଼ାଣ କରିପାରିବ, ହଁ ନା ନାହିଁ? ତା ମାନେ ମୁଁ କହିବା କଥା, ଏତେ ଯାତ୍ରା କ'ଣ ବି କରିବ, ଡାଇରେକ୍ଟ 11ଟା 60 କ'ଣ ବି ଲେଖିବନି। ବୁଝିପାରିଲ କ'ଣ ବି ଲେଖା ହେଇଛି? ମାନେ ଏଇ ଯେଉଁ କ୍ୟାରି ଆଣିବା ପାଇଁ, ଏପଟୁ ଉଧାର ଆଣିବା ପାଇଁ ଯେଉଁ ଆମେ ଏତେ ଯାତ୍ରା କରୁଛେ, ଏଇ ଯାତ୍ରାକୁ କାଟିବା ପାଇଁ ଆମେ ଡାଇରେକ୍ଟ କ'ଣ ଲେଖିଥିଲେ? 11ଟା 60। ବର୍ତ୍ତମାନ ଆମେ କ'ଣ କଲେ? ଏପଟୁ 11ଟା 60 ହେଲେ, ତାପରେ ଫେରିଲେ 60ରୁ 5 ହେଲେ କେତେ ହେବ? 55। 11 10 ହେଲେ 1। ତାହେଲେ କେତେ ହେଇଯିବ ଆନ୍ସର? 1:55। ତାହେଲେ ମୋତେ କେତେ ଯାତ୍ରା କରିବାକୁ ପଡ଼ିଲା? କିନ୍ତୁ ଯଦି ମୁଁ ଏଠି ନା ଡାଇରେକ୍ଟ 11ଟା 60ରୁ ଫେରିଥାନ୍ତି, କ'ଣ ହେଇଥାନ୍ତା? ଡାଇରେକ୍ଟ ଲେଖିବି 11ଟା 60, ଫେଡ଼ାଣ କେତେ କରିବି? 10 5। ତାହେଲେ କେତେ ହେବ? 60ରୁ 5 ହେଲେ କେତେ ହେବ? 55। 11 10 ହେଲେ 1। ସରିଲା ଆନ୍ସର ଶେଷ। ଆଉ ମୋତେ ଏଠି କ୍ୟାରି ଫେରି ଆଣିବାକୁ ପଡ଼ିଲା କି ଉଧାର ଆଣିବାକୁ ପଡ଼ିଲା କି? ପଡ଼ିଲାନି। ସେମିତି ବର୍ତ୍ତମାନ ଏଠିକି ଆସ, କହେ ନା ନାଇଁ, 24 ଘଣ୍ଟାରେ ମନେକର ତୁମେ ଡାଇରେକ୍ଟ ଫେଡ଼ି ଦେଉଛ, ତାହେଲେ 24ରୁ ନ ଫେଡ଼ି, ଯେଉଁ ନ ଫେଡ଼ିକି ତୁମେ କାହିଁ 23ଟା 60ରୁ ଫେଡ଼ୁଛ? ସେଇ ସେମ୍ ଜିନିଷ। ବର୍ତ୍ତମାନ କହିବି ନା ନାଇଁ, ଗୋଟେ ଘଣ୍ଟାରେ ହେଇଥିଲା କେତେ? 10ଟା 20। କେତେ ହେଇଥିଲା? 10ଟା 20। ବର୍ତ୍ତମାନ କହିବି ୟାର ମିରର ଇମେଜ୍ ବାହାର କର। ତାହେଲେ ତୁମେ କ'ଣ କରିଥାନ୍ତ? 24ରୁ ଫେରିଥାନ୍ତ। 24 ଫେରିଲେ ବର୍ତ୍ତମାନ ଦେଖ କେମିତି ହେବ। 24ରୁ ଫେଡ଼ିବ କେତେ? 10ଟା 20। ଫେଡ଼। ବର୍ତ୍ତମାନ ଦେଖ, ଏଠି ଶୂନ ଶୂନ ଅଛି, ଦୁଇ ଶୂନ ଅଛି। ବର୍ତ୍ତମାନ ତୁମେ ଫେଡ଼ି ପାରିବ କି? ତାହେଲେ ଏଠି ଉଧାର ଆଣିବ, କ୍ୟାରି ଆଣିବ। କ୍ୟାରି କେତେ ଆଣିବ? ଏକ ଆଣିବ। ତାହେଲେ ଏକ ଘଣ୍ଟା ହେଲେ ଏଇଟା ଘଣ୍ଟାର, ଏଇଟା କାହାର? ମିନିଟ୍ର। ଏକ ଘଣ୍ଟା ହେଲେ କେତେ ହେବ? ଏଇଟା 60 ମିନିଟ୍। ତାହେଲେ 60ରୁ 20 ହେଲେ କେତେ ହେବ? 40। ବର୍ତ୍ତମାନ ଏଠୁ ଏକ ନେଇଯାଇଛି, ତାହେଲେ ଏଠି କେତେ ରହିଲା? 23। ତାହେଲେ 23ରୁ 10 ହେଲେ 13। ତାହେଲେ 13ଟା 40। ତାହେଲେ 13ଟା 40 ଯଦି ଅପସନ୍ ହେଇଥିବ ତାହେଲେ ଠିକ୍ ଅଛି, ଯଦି ଅପସନ୍ ନାହିଁ ତାହେଲେ 13ଟା 40 କେତେ ହେବ? 1:40 ହେବ। ତାହେଲେ ଆନ୍ସର୍ ବାହାରିଲା। ବର୍ତ୍ତମାନ ତ ଏଠି ବି ସେ ଯାତ୍ରା କରିବାକୁ ପଡ଼ିଲା, କ'ଣ କ୍ୟାରି ଆଣିବାକୁ ପଡ଼ିଲା, ଉଧାର ଆଣିବାକୁ ପଡ଼ିଲା। ସେଇ ଉଧାର ଫୁଧାର ନ ଆଣିକି ଆମେ ଡାଇରେକ୍ଟ କରିବା ପାଇଁ କ'ଣ କରିଦେଇଥିଲେ? 23ଟା 60। ତାହେଲେ ଆମେ ଏଠି ନା କେତେ ଲେଖିପାରିଥାନ୍ତେ? ଓକେ, ଏମିତି କରିପାରିଥାନ୍ତେ କି ନାହିଁ? ତାହେଲେ ବର୍ତ୍ତମାନ ଏଠି କ୍ୟାରି ଫ୍ୟାରି ନେବାକୁ କିଛି ପଡ଼ିଲା କି? ପଡ଼ିଲାନି। ତାହେଲେ କେତେ ହେଇଥାନ୍ତା? 60ରୁ 50 ହେଲେ କେତେ ହେବ? ହଁ, 10ଟା 50 ମନେକର କୋଶ୍ଚିନ୍ ଅଛି। କୋଶ୍ଚିନ୍ ମନେ କେତେ ଅଛି? 10ଟା 50। ତାହେଲେ କେତେ ହେଇଯିବ? 60ରୁ 50 ହେଲେ କେତେ? 10। ତାହେଲେ 23ରୁ 10 ହେଲେ 13, 13ଟା 10। ଓକେ, ହେଇଗଲା। ଏଠି ମନେକର କହିଦେ ନା ନାଇଁ, 10ଟା 50 ନୁହଁ, 10ଟା 59। ଓକେ, 60ରୁ 59 ହେଲେ କେତେ ହେଇଯିବ? 1। ଓକେ, ହେଇଗଲା। ତାପରେ ଏପଟକୁ ଆସ ହାରି। ଏଇଟା 13ରୁ 10 ହେଲେ 13 ହେଇଗଲା। ଓକେ, ଦେଖ, ତାହେଲେ ଆମେ ଜାଣିଦେଲେ ହ୍ୱାଇ, କାହିଁକି ଆମେ 12ରୁ ଫେରିଲେନି, କାହିଁକି ଆମେ 24ରୁ ଫେରିଲେନି। ବୁଝିପାରିଲେ? ଓକେ, ଆଉ କାହାର ଅଛି କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦୁଇଟା ଅପସନ୍ ଅଛି, ଆଇଦର 11ଟା 60ରୁ ଫେରିବା, ନହେଲେ 23ଟା 60ରୁ ଫେରିବା। ଓକେ, ଦୁଇଟା ଜିନିଷ ଜାଣିପାରିଲ? ପଜ୍। ଦେଖ, ଏଇଠି ନା ବର୍ତ୍ତମାନ ଏଇଟା ନୋଟ୍ କରିଦେବ। କ'ଣ କରିଦେବ? ନୋଟ୍ କରିଦେବ। ଦେଖ, ଆମର ବର୍ତ୍ତମାନ ରହିଲା କ'ଣ? ଯେଉଁ mirror image of a clock। ବର୍ତ୍ତମାନ ତାର ମନେକର ଟାଇମ୍ ଥିବ, ଟାଇମ୍ର ବର୍ତ୍ତମାନ 9ଟା ବାଜି ଘଣ୍ଟାରେ, ତାହେଲେ ତା ମିରର ଇମେଜ୍ କ'ଣ ହେବ? କି 10ଟା ବାଜି କି 11ଟା ବାଜି, ତାର ମିରର ଇମେଜ୍ କ'ଣ ହେବ? ବର୍ତ୍ତମାନ ଆମେ ଦୁଇଟା ଜିନିଷ ଶିଖିଲେ। କ'ଣ ଶିଖିଲେ? ଆଇଦର ଆମେ ଫେରିବା କେଉଁଠିରୁ? 11ଟା 60ରୁ କିମ୍ବା 23ଟା 60ରୁ। ଓକେ, ବର୍ତ୍ତମାନ ଯେତେବେଳେ ଏମିତି ବାଲା ଫିଗର ଦେଖିବ, ଏଇଟା କେଉଁ ଫିଗର ସବୁ? ଏଇଟା ଆମେ କେଉଁ ଫିଗର ଧରିକି ଚାଲିଲା? ରାଉଣ୍ଡ ଫିଗର। କେଉଁ ଫିଗର? ରାଉଣ୍ଡ। ଯେତେବେଳେ ରାଉଣ୍ଡ ଫିଗର ଦେଇଥିବ, ଆମେ ଡାଇରେକ୍ଟ କ'ଣ କରିବା? ଏଇଠି 11ଟା 60ଟାକୁ କ'ଣ କରିପାରିବା? 12ଟା କରିପାରିବା। 23ଟା 60କୁ କ'ଣ କରିପାରିବା? 24ଟା କରିପାରିବା। ଓକେ, ବର୍ତ୍ତମାନ ଦେଖ, ଏଇଠି ନା ଯେତକ ଅଛି ସବୁ ଯାକ 12 ତଳକୁ ଅଛି କି ନାହିଁ? ତାମାନେ ଏଠି ଆମେ କିଛି ଆଉ ଯେଉଁ 11ଟା 60, 23ଟା 60 କିଛି କରିବା ଦରକାର କି? କିଛି ଦରକାର ନାହିଁ। ମାନେ ପୁଣି ରାଉଣ୍ଡ ଅଛି, ତାମାନେ 9ଟା ଅଛି, ତାହେଲେ ମିରର ଇମେଜ୍ କ'ଣ ହେବ? 12 9 ଗଲେ 3। ଆନ୍ସର ଶେଷ। ତାହେଲେ ତା ମିରର ଇମେଜ୍ କେତେ ହେବ? 3। ବର୍ତ୍ତମାନ ଅଛି 10ଟା, ତାହେଲେ 10ଟାରେ ମିରର ଇମେଜ୍ କେତେ ହେବ? 12ରୁ 10 ହେଲେ 2। ତାହେଲେ କେତେଟା ହେଇଯିବ? 2ଟା। ତାହେଲେ 11ଟାରେ କେତେ ହେବ? 1। ତାହେଲେ 12ଟାରେ କେତେ ହେବ?
ଆର୍ 12ଟାକୁ 12ଟା ସେଇଆ ରହିବ। କେମିତି? ବର୍ତ୍ତମାନ ମୁଁ ଫେଡ଼ିବି, ଫେଡ଼। ତାହେଲେ 12ଟାରୁ 12ଟା ଗଲେ କେତେ? ଶୂନଟା। ଆରେ ଶୂନଟା ଯାହା 12ଟା ସେଇଆ କି ନାହିଁ? ଅପସନ୍ ଦେଖିବ କ'ଣ ଅଛି। ଅପସନ୍ ଯଦି ଶୂନ ଶୂନ କମା ଯେଉଁ କଲନ୍ କ'ଣ ଅଛି ଶୂନ ଶୂନ, ତାହେଲେ ଅପସନ୍ ଶୂନ, କିମ୍ବା ଯଦି 12ଟା ଅଛି 12ଟା ହେବ ଆନ୍ସର୍। ଓକେ, ଏଇଟା ତୁମେ ଜାଣିଥିବ କ'ଣ, ଯଦି ଘଣ୍ଟାରେ ବାଜିଲା ଶୂନ, ତାମାନେ କେତେଟା ବାଜିଲା? 12ଟା। ସେ AM PM କଥା ଭୁଲିଯାଅ। ଏଠିକି ଆସ, ତାହେଲେ 12ରୁ 8 ଗଲେ 4ଟା, ତାହେଲେ 12ରୁ 7 ଗଲେ 5, ତାହେଲେ 12ରୁ 6 ଗଲେ 6ଟା। ବୁଝିଲା? ତାପରେ ଯେତେବେଳେ ଆମର ରାଉଣ୍ଡ ଫିଗର ଦେଇଥିବ, ତାହେଲେ ଆମେ 11ଟା 60ରୁ ଫେଡ଼ିକି କିଛି ଲାଭ ଅଛି? ତାହେଲେ ଡାଇରେକ୍ଟ କୋଉଥିରେ ଫେଡ଼ିଦେବା? 12। 12 ଫେଡ଼ିଦେଲେ ସହଜ ହେଇଯିବ। ତାହେଲେ 9ଟା ଥିଲେ 12ଟା, ଏଇ ଯେ 3ଟା, 10ଟା ଥିଲେ 12 10 ହେଲେ 2, ତାପରେ 12 11 ହେଲେ 1, ତାପରେ 12 12 ହେଲେ 0, 0 0 ଯାହା 12ଟା ସେଇଆ, ତାପରେ 12 8 ହେଲେ 4, 12 7 ହେଲେ 5, 12 6 ହେଲେ 6। ଓକେ, କିନ୍ତୁ ପରୀକ୍ଷାରେ ଏମିତିଆ କ୍ୱେଶ୍ଚିନ୍ ପ୍ରାୟତଃ ଆସିବ ନାହିଁ। ଯଦି ଏତେ ସହଜ କ୍ୱେଶ୍ଚିନ୍ ପକାଇବା ତାହେଲେ ତୁମକୁ ପରୀକ୍ଷା ଦେବା କମିଯିବ। ହେଲା, ଏଇଟା ଟିକେ ଭିଡ଼ କ୍ୱେଶ୍ଚିନ୍ ଆସିବ, କେମିତି ଆସିବ ଆମେ ଦେଖିବା। ଦେଖ, ଏବେ ବର୍ତ୍ତମାନ ଏଇ ନୋଟ୍କୁ ଆସ, ନୋଟ୍କୁ ଆସ ନା କନସେପ୍ଟ ଦେଖ କ'ଣ ନୋଟ୍ କରେ, ଏଇଟା ନୋଟ୍ କରିବ। ହେଲା, ବର୍ତ୍ତମାନ ଆମର ଟୋଟାଲ୍ ତିନିଟା କେସ୍ ଆସିବ। କ'ଣ ଯେଉଁ ମିରର ଇମେଜ୍ କେସ୍ର ତିନିଟା ଆସିବ, ମାନେ କ'ଣ ସେ କହିବ ଘଣ୍ଟାର ଗୋଟେ ଟାଇମ୍ ଅଛି, ସେଇଟା ମିରର ଇମେଜ୍ରେ କ'ଣ ହେବ। ବର୍ତ୍ତମାନ ଦେଖ ତିନିଟା କେସ୍ ହେବ, ଗୋଟେ ହେବ ରାଉଣ୍ଡ ଫିଗର। ରାଉଣ୍ଡ ଫିଗର ମାନେ କ'ଣ? ବର୍ତ୍ତମାନ କ'ଣ ରାଉଣ୍ଡ ଫିଗର ମାନେ ମୁଁ କହିବି 6ଟା ହେଇଛି। କେତେଟା ହେଇଛି ଘଣ୍ଟାରେ? କେତେଟା ହେଇଛି? 6ଟା। ତାହେଲେ ଏଇଟା ତୁମକୁ କହିଛି ଆଇଦର ତୁମେ 12ରୁ ଫେଡ଼ିବ ନହେଲେ 24ରୁ ଫେଡ଼ିବ। ତାହେଲେ 12 ଫେଡ଼ାଣ 6, ତାହେଲେ କେତେଟା ହେବ? କେତେଟା ହେବ? 6ଟା। ବର୍ତ୍ତମାନ ଆଉ ଗୋଟେ ରାଉଣ୍ଡ ଫିଗର ନିଅ। ବର୍ତ୍ତମାନ କହିବି ଘଣ୍ଟାରେ ହେଇଛି କେତେଟା? 7ଟା। ତାହେଲେ ବର୍ତ୍ତମାନ ମିରର ଇମେଜ୍ରେ କେତେ ହେବ? 12 ଫେଡ଼ାଣ 7, ତାହେଲେ କେତେ ହେଇଯିବ? 5ଟା। ଏଥିରେ କିଛି ପ୍ରୋବ୍ଲେମ୍ ଅଛି? ନାହିଁ। ବର୍ତ୍ତମାନ ମୁଁ କହିଲି ନା ନାଇଁ, ଏଇ ଯେଉଁ 12ଟା ପରେ ମୁଁ ଅଧିକ ନେବି, ମାନେ କ'ଣ ଯେଉଁ 24 ଘଣ୍ଟିଆ ଫର୍ମାଟ୍, 24 ଘଣ୍ଟା ଫର୍ମାଟ୍ 12 ଫେଡ଼ିବ କି? ଫେଡ଼ିବନି। ବର୍ତ୍ତମାନ ମୁଁ କହିବି ନାଇଁ, ମୁଁ କହିବି 22ଟା ହେଇଛି। କେତେଟା ହେଇଛି? 22ଟା। 22ଟା ମାନେ କେତେଟା? 10ଟା ଆମେ ଜାଣୁଛେ। ଆଇଦର ସେମିତି କରି କନଭର୍ଟ କରି କରିବା। 22ଟା ମାନେ କେତେ? 10ଟା। 12 10 ହେଲେ 2, ତାହେଲେ କେତେଟା ହେବ? 2ଟା। କିମ୍ବା କହିବେ ନାଇଁ ନାଇଁ, ମୁଁ 24ରୁ ଫେଡ଼ିବି, ତାହେଲେ 24ରୁ 22 ହେଲେ କେତେ ହେବ? 2। ଓକେ, ଆଉ ଗୋଟେ ନିଜେ ବର୍ତ୍ତମାନ ମନେ କହିବି 21ଟା ହେଇଛି। କେତେଟା ହେଇଛି? 21ଟା। ତାହେଲେ ଏଇଟା 24ରୁ 21 ହେଲେ କେତେ ହେଇଯିବ? 3। ହେଇଗଲା ଶେଷ। ତାହେଲେ ଯେଉଁଟା ରାଉଣ୍ଡ ଫିଗର ଅଛି କିଛି ତୁମର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ନାହିଁ କାହିଁକି? ଗୋଟେ 12 ଫେଡ଼ିଦେବ କିମ୍ବା 24 ଫେଡ଼ିଦେବ। ତାହେଲେ 12 କେଉଁଟା ଫେଡ଼ିବ? ଅପ୍ ଟୁ କେଉଁ ଯାଏଁ? 12 ଯାଏଁ ବି ଫେଡ଼ି ପାରିବ କିମ୍ବା 72ରୁ ଫେଡ଼ିବ, କିନ୍ତୁ 24 ଉପରକୁ, ସରି 12 ଉପରକୁ ହେଲେ କେତେରୁ ଫେଡ଼ିବ? 24। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠିକି ଆସ। ଏଠି ବର୍ତ୍ତମାନ କ'ଣ? ଏଠି ନୋ ରାଉଣ୍ଡ ଫିଗର, ମାନେ ଏଠି ରାଉଣ୍ଡ ଫିଗର କିଛି ନାହିଁ। ମାନେ ତାହେଲେ ଏଥିରୁ କେତେରୁ ଫେଡ଼ିବ? 11ଟା 60ରୁ ଫେଡ଼ିବ, ନହେଲେ 23ଟା 60ରୁ ଫେଡ଼ିବ। ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଘଣ୍ଟାରେ ହେଇଛି କେତେଟା? ଦେଖ, ଏଇ ଯେଉଁ ବାଁ ପଟେ ଯେଉଁଟା ଅଛି ସେଟା ସବୁ ଘଣ୍ଟାରେ, ଡାହାଣ ପଟେ ଯେଉଁଟା ଅଛି କେଉଁଟା? ମିରରରେ। ବୁଝିପାରିଲ ତ? ବାଁ ପଟେ ଘଣ୍ଟାରେ ଥିଲା ଏଇଆ, ଡାହାଣ ପଟେ ମିରର ହେଲା ଏଇଆ। ତାହେଲେ ଏଇଟା ବର୍ତ୍ତମାନ କ୍ଲକ୍। ଏଇ କ୍ଲକ୍ଟା କେଉଁଠି ଅଛି? କ୍ଲକ୍ର ଇମେଜଟା କେଉଁ ଇମେଜ ଏଟା? Mirror image. Okay, ବୁଝିପାରିଲ ତ? ବର୍ତ୍ତମାନ ଏଠିକି ଆସ। ଏଠି ରାଉଣ୍ଡ ଫିଗର କିଛି ନାହିଁ। କେମିତି? ବର୍ତ୍ତମାନ ମୁଁ କହିବି 8:20 ହେଇଛି, ଏଇଟା କ୍ଲକ୍ରେ ହେଇଛି, ଘଣ୍ଟାରେ ହେଇଛି କେତେ? 8:20। ବର୍ତ୍ତମାନ ମୁଁ କହିବି ଏହାର ମିରର ଇମେଜ ବାହାର କର, ତାହେଲେ କ'ଣ ବାହାର କରିବ? ତାହେଲେ ତୁମର ଦୁଇଟା ଅପସନ୍ ଅଛି। ଦୁଇଟା ଅପସନ୍ କ'ଣ? ଆଇଦର କେତେରୁ ଫେଡ଼ିବ? 11:60ରୁ ନହେଲେ 23:60ରୁ। ଓକେ, ବର୍ତ୍ତମାନ ଫେଡ଼ 8:20, 8:20ରୁ ଫେଡ଼, ସରି କେତେରୁ ଫେଡ଼ିବ? 11ଟା 60ରୁ। କେତେରୁ ଫେଡ଼ିବ? 11ଟା 60ରୁ। ବର୍ତ୍ତମାନ ଫେଡ଼ 11ଟା 60 ଫେଡ଼ାଣ କେତେ? 8:20। 60ରୁ 20 ହେଲେ 40, 11 8 ହେଲେ 3। ତାହେଲେ ଆନ୍ସର୍ କେତେ ହେଲା? 3ଟା 40। ଏଠି ଆଉ ତୁମେ 23ଟା 60ରୁ ଫେଡ଼ିବ କି? ଫେଡ଼ିଲେ ହେବ, କିନ୍ତୁ ତୁମକୁ ବହୁତ ଟାଇମ୍ ଲାଗିବ। କେମିତି ଦେଖ, ବର୍ତ୍ତମାନ କହିବି ନାହିଁ 23ଟା 60ରୁ ଫେଡ଼ିବି। 23ଟା 60 ଫେଡ଼ାଣ କେତେ? 8:20। ତାହେଲେ 60ରୁ 20 ହେଲେ 40। ତାହେଲେ 23ରୁ 8 ହେଲେ କେତେ ହେବ? 15। ତାହେଲେ ଏଠି ଯେଉଁ 15ଟା 40 ରହିଲା ଯାହା 12 ତିରି 15, ତାହେଲେ ଏଇଟା କେତେଟା ହେଇଛି? 3ଟା 40 କି? ତାହେଲେ ପୁଣି ତୁମେ ଏଟାକୁ କନଭର୍ଟ କରିବ, ତାହେଲେ ଏଇଟା ଅଧିକ ଯାତ୍ରା ହେଇଯିବ। ତେଣୁ ଅପସନ୍ ଦେଖିବାକୁ ପଡ଼ିବ ଫାଷ୍ଟ। ଅପସନ୍ରେ କ'ଣ ଅଛି? ବେଳେବେଳେ 3ଟା 40 ଜାଗାରେ କ'ଣ ଲେଖିଦେଇଥିବ? 15ଟା 40। ହେଲା, ତୁମେ ଦେଖିବ 15ଟା 40 ଅପସନ୍ ଅଛି ନା 3ଟା 40 ଅଛି। କିନ୍ତୁ ତୁମକୁ ବେଟର୍ କ'ଣ ହେବ, ଯେପର୍ଯ୍ୟନ୍ତ ତୁମର 12 ଉପରକୁ ଡେଇଁନି ତାହେଲେ ତୁମେ 23ଟା 60ରୁ ଫେଡ଼ିବ ନାହିଁ। ତାହେଲେ ତୁମେ କେତେରୁ ଫେଡ଼ିବ? 11ଟା 60ରୁ ଫେଡ଼ିଦେବ। ଓକେ, ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ ଏଇଟା ହେଲା ତଳର, ମାନେ କେଉଁଟା? 12 ତଳକୁ ହେଲା। ବର୍ତ୍ତମାନ ମୁଁ କହିବି ମନେକର ଆଉ ଗୋଟେ ସେମିତି 12 ତଳକୁ, ବର୍ତ୍ତମାନ ମୁଁ କହିବି 7ଟା 45। ବର୍ତ୍ତମାନ ତାହେଲେ ଏଠି କିନ୍ତୁ କୁହ 11ଟା 60ରୁ ଫେଡ଼ିବ ନା 23ଟା 60ରୁ ଫେଡ଼ିବ, କେଉଁଟା ଭଲ ହେବ? 11ଟା 60ରୁ ବର୍ତ୍ତମାନ ଫେଡ଼, 11ଟା 60 ଫେଡ଼ାଣ କେତେ ହେବ? 7ଟା 45। ତାହେଲେ ଫେଡ଼, ତାହେଲେ 60ରୁ 45 ହେଲେ କେତେ ହେବ? 15। ତାହେଲେ 11 7 ହେଲେ 4, ତାହେଲେ କେତେଟା ହେଲା? 4ଟା 15। ଓକେ, ବର୍ତ୍ତମାନ ଏଇଟା ହେଲା କ'ଣ? 12 ତଳକୁ। ବର୍ତ୍ତମାନ 12 ଉପରକୁ ନେବା, ଯେଉଁଠି ନା ଆମେ କେତେରୁ ଫେଡ଼ିବା? 23ଟା 60ରୁ। ବର୍ତ୍ତମାନ ଦେଖ କୋଶ୍ଚିନ୍ ଆସିବ କ'ଣ, ଏଇଟା ଲେଖିବ ସବୁ ହେଲା, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ କୋଶ୍ଚିନ୍ ଆସିବ, ମୁଁ କହିବି 21ଟା 32 ହେଇଛି। କେତେଟା ହେଇଛି? 21ଟା 32 ହେଇଛି। ବର୍ତ୍ତମାନ ମୁଁ କହିବି ୟାର ମିରର ଇମେଜ୍ ବାହାର କର, ବାହାର କଲେ କେତେ ହେବ? ତାହେଲେ ଏଠି କେତେରୁ ଫେଡ଼ିବ? 11:60ରୁ ଫେଡ଼ିବ କି? ଏଟା କେତେରୁ ଫେଡ଼ିବ? 23ଟା 60ରୁ। ବର୍ତ୍ତମାନ 23ଟା 60ରୁ ଫେଡ଼, ଫେଡ଼ାଣ କେତେ? 21ଟା 32। ବର୍ତ୍ତମାନ 60ରୁ 32 ହେଲେ କେତେ ହେବ?
28।
କେତେ ହେବ? 28। 10 2 ହେଲା 8, ତାପରେ କେତେ?
ଏଇଟା ହେଲା 5 3 ଗଲେ 2, ତାହେଲେ କେତେ ହେଲା? 28। ଏପଟେ 3 ଗଲେ 2, 2 2 ଗଲେ 0, ତାହେଲେ କେତେଟା ହେଲା?
2ଟା।
2ଟା 28 ହେଇଗଲା। ତାହେଲେ ସେମିତି ଆଉ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ମୁଁ କହିବି 23ଟା 5। ବର୍ତ୍ତମାନ କହିଲି 23ଟା 5। ବର୍ତ୍ତମାନ ଆମେ କେତେରୁ ଫେଡ଼ିବ? 23ଟା 60ରୁ ନା 11ଟା 60ରୁ? କେତେରୁ ଫେଡ଼ିବ? 23ଟା 60ରୁ। ବର୍ତ୍ତମାନ ଫେଡ଼ 23ଟା 60। ଫେଡ଼ କେତେ ହେବ? 23ଟା 5। ବର୍ତ୍ତମାନ ଫେଡ଼ 60ରୁ 5 ଗଲେ 55, ତାହେଲେ 33 ଗଲେ 0। ବର୍ତ୍ତମାନ କେତେଟା ହେଲା? 0ଟା 55 ହେଲା। ଓକେ ହେଲା। ବର୍ତ୍ତମାନ ଦେଖ, ଏଇଟା ହେଇଗଲା, ଏଇଟା ହେଲା। ଆଉ ଟିକେ ଟ୍ରିକି କୋଶ୍ଚିନ୍ ଆସିବ। ଟ୍ରିକି କୋଶ୍ଚିନ୍ ଆସିବ କ'ଣ? ଯେତେବେଳେ ଆମେ ଯେଉଁ 11ଟା 60ରୁ ଫେଡ଼ୁଥିଲେ କିମ୍ବା 23ଟା 60ରୁ ଫେଡ଼ୁଥିଲେ, ସେଇଟା ଆମେ ଟିକେ ପ୍ଲସ୍ କରିକି ଫେଡ଼ିବା। କ'ଣ କରିବା? +1 କରି ଫେଡ଼ିବା। କେମିତି କରିବା? ହେଲେ ଏଟାକୁ ଏଇଠି ନା ତ ଜାଗା ଧରିବନି, ଏଇଟା ସ୍ପେଶାଲି ଏଇଟା ଲିଭେଇକି କରିବା। ହଁ, ଦେଖ କୋଶ୍ଚିନ୍ ବର୍ତ୍ତମାନ ଏଇଟା ହେଲା କ'ଣ ଫ୍ରାକ୍ସନ୍ କେସ୍, ଗୋଟେ ଥାର୍ଡ଼ କେସ୍ଟା ମୁଁ କହୁଥିଲି। ଫାର୍ଷ୍ଟ ହେଲା ରାଉଣ୍ଡ ଫିଗର, ତାପରେ ହେଲା କ'ଣ ରାଉଣ୍ଡ ଫିଗର ନୁହଁ, ତାପରେ ହେଲା ଫ୍ରାକ୍ସନ୍ ଫିଗର। ବର୍ତ୍ତମାନ ଏଇଟା ଫ୍ରାକ୍ସନ୍ ଫିଗର କ'ଣ? ବର୍ତ୍ତମାନ ଘଣ୍ଟାରେ ବାଜିଛି 7ଟା 46.4/11 ମିନିଟ୍ ଅଛି। ବର୍ତ୍ତମାନ ସେ କହିବେ ମିରର ଇମେଜରେ କେତେ ହେବ। ଓକେ, ବର୍ତ୍ତମାନ ଏଇଟା କରିବା ପାଇଁ ହେଲେ ତୁମକୁ ଟିକେ ବ୍ୟାକଗ୍ରାଉଣ୍ଡ ଯିବ। ବ୍ୟାକଗ୍ରାଉଣ୍ଡ କ'ଣ? ଟିକେ ମ୍ୟାଥକୁ ଚାଲିବା। ମ୍ୟାଥକୁ କ'ଣ ଚାଲିବା? ବର୍ତ୍ତମାନ ମୁଁ କହିବି କୁହ, 3/11 ଅଛି, ଏଥିରେ କେତେ ମିଶିଲେ ହେବ 1 କୁହ?
8 11।
ତମେ ଏଇଟା କ'ଣ କରିବ? ପ୍ରାୟତଃ ପିଲା କ'ଣ କରିବେ? 1 ଫେଡ଼ାଣ 3/11 କରିବେ, ଏମିତି ସବୁ ଯାତ୍ରା କରି କରିବେ। 11 କେ 11, 11 3 ହେଲା 8, ତାହେଲେ 8/11। ଓକେ, ତାହେଲେ ଏଇଟା ତୁମେ ଆଖି ମୁଜିକି କେମିତି କହିବ? କେମିତି କହିବ? ଆଖି ମୁଜି ମାନେ କ'ଣ? ଡାଇରେକ୍ଟ ମାନେ କ'ଣ କାଲକୁଲେସନ୍ ନ କରି କେମିତି କରିବ? ଏଠି କହିବ 3/11, ତାହେଲେ 11 3 ଗଲେ କେତେ?
8।
ତାହେଲେ ନିହାତି ଏଇଠି ନା ମୁଁ 8/11 ମିଶାଇ ଦେଲେ ଲସ୍ ଆଉ କେତେ ହେଇଯିବ? 11 ହେଇଗଲା। ଲସ୍ ଆଉ 11 ହେଲା, ତାହେଲେ 8 ମିଶାଣ 3 କେତେ ହେଲା? 11। ତାହେଲେ 11/11 କେତେ ହେଲା? 1। କହିବା ପଏଣ୍ଟ ହେଲା ଏଇଠି ନା ତାର ୟୁଜ୍ ଅଛି, ସେଇଠି ମୁଁ କହିଲି। ଦେଖ, ବର୍ତ୍ତମାନ ମୁଁ କହିବି ମନେକର ବର୍ତ୍ତମାନ କୁହ 4/7 କେତେ? 4/7। ବର୍ତ୍ତମାନ କୁହ ଏଇଠି ନା କେତେ ମିଶିଲେ ହେବ 1 କୁହ?
3।
କେମିତି ଜାଣିଲ? ତାହେଲେ 7 4 ଗଲେ 3, ତାହେଲେ ନିହାତି ଏଇଠି ଗୋଟେ 3 ଥୋଇଦେବି, ତଳେ ପକେଇଦେବି କେତେ? 7। ତାହେଲେ କେତେ ହେଇଯିବ? ଲସ୍ ହେଇଯିବ 7, 4 3 7, ତାହେଲେ 7/7 କେତେ ହେଲା? 1। କହିବା ପଏଣ୍ଟ ବୁଝିପାରିଲ ଏଥର? ମାନେ ଫର୍ ଏକ୍ଜାମ୍ପଲ୍ ଦୁଇଟା ମେଥଡ଼ ହେଇପାରେ। କ'ଣ? ବର୍ତ୍ତମାନ ମୁଁ କହିବି ଏମିତି ବୁଲେଇକି ପଚାରିବି, 1 ଫେଡ଼ାଣ 3/19, 1 ଫେଡ଼ାଣ 3/19 କେତେ ହେବ କୁହ?
1916।
ଆରେ ଏକା କଥା। ତାହେଲେ ମୁଁ କହିବି 3/19ରେ କେତେ ମିଶିଲେ ହେବ 1? ଏକା କଥା ହିଁ ନାହିଁ? କିମ୍ବା 1ରୁ ସେତିକି ଗଲେ ହେବ। ତାହେଲେ କେତେ ହେବ ଏଠି ନା 3ରେ କେତେ ମିଶିଲେ ହେଉଛି 19? 16। ତାହେଲେ ଏଇଟା ଆନ୍ସର୍ ମୁଁ 16/19 ଲେଖିପାରିବି। ଓକେ, ସେଇଟା ମୁଁ ବୁଲେଇକି ଲେଖିବି। ବୁଲେଇକି କ'ଣ ଲେଖିବି? ମୁଁ କହିବି ପିଲା ଦେଖି କହିବ 3/19ରେ କ'ଣଟା ମିଶିଲେ ହେବ 1 କୁହ? ଆରେ 19ରୁ 3 ଗଲେ କେତେ ହେବ? 16। କିମ୍ବା 3ରେ କେତେ ମିଶିଲେ ହେବ 19? 16। ତାହେଲେ ଏଇଠି ନା ମୁଁ 16 ଲେଖିପାରିବି, ତଳେ 19 ଲେଖିଦେବି, ତାହେଲେ କେତେ ମିଶିଲେ ହେବ? 16/19। ବୁଝିପାରିଲଟି? ସେଇଟାକୁ ଆଉ ଟିକେ ଭଲ ହେଇକି ଜାଣି କ'ଣ ଏଥର ତମେ ବୁଝିପାରିଲଟି? ଆଇଦର 1ରୁ କେତେ ଫେଡ଼ିଲେ ହେଉଛି ଏତିକି, କିମ୍ବା ଏଥିରେ କେତେ ମିଶିଲେ ହେବ 1, ଦୁଇଟା ଜିନିଷ। ତା ମାନେ ମୁଁ ଏମିତି ଲେଖିପାରିବି 1 ଫେଡ଼ାଣ 4/17। ବର୍ତ୍ତମାନ ଏମିତି ଯାହା କହିବି, ବର୍ତ୍ତମାନ ଏମିତି କହିପାରିବି, ଏକା କଥା ହିଁ ନାହିଁ? ଆରେ ଦୁଇଟା ଏକା ହିଁ ନାହିଁ? ଆରେ ଏଇଟାକୁ ଫେଡ଼ିଦେଲେ ଏଇ ଜିନିଷଟା ବାହାରୁଛି, ଏଇଠି ନା ଫେଡ଼ିଦେଲେ ଏଇ ଜିନିଷଟା ବାହାରୁଛି, ଏକା କଥା ନାହିଁ? ତା ମାନେ 1ରୁ 4/17 ଫେଡ଼ିବା ଯାହା, ମୁଁ ପଚାରିବି 4/17 କେତେ ମିଶିଲେ ହେବ 1, ସେଇଆ ଏକା ନା ଅଲଗା? ଏଇନା ତୁମେ କେମିତି କରିବ? ଏଇନା ତଳକୁ ତଳ ସମାନ ରଖିଦେବ, 17କୁ 17 ରଖିଦେବ। 4ରେ କେତେ ମିଶିଲେ ହେବ 17? 13। ଡାଇରେକ୍ଟ ଲେଖିଦେବ କେତେ? 13। ବର୍ତ୍ତମାନ ଦେଖ ଲସ୍ ଆଉ କେତେ ଅଛି? 17। ତାହେଲେ 4, ଏଇଟା ହେଲା 13। ବର୍ତ୍ତମାନ କେତେ ହେଲା? 17/17 ହେଇଗଲା, ଛିଡ଼ିଗଲା, କେତେ ରହିଲା? 1। ଓକେ, ସେଇ ଜିନିଷଟା ଏଇଠି ଆମେ ଆପ୍ଲାଏ କରିବା। ଓକେ, ଏଥିରେ ଆଉ କାହାର ଡାଉଟ୍ ଅଛି କି? ଡାଉଟ୍ ନାହିଁ। ବର୍ତ୍ତମାନ ଏଠିକି ଆସ, କେମିତି କରିବା? ବର୍ତ୍ତମାନ ଏଇଠି କୋଶ୍ଚିନ୍ କ'ଣ ଅଛି? 7ଟା 46 ପୂର୍ଣ୍ଣ, ଏଇଟା 7 ଘଣ୍ଟା, ଏଇଟା ହେଲା କ'ଣ ମିନିଟ୍ରେ? 46 ମିନିଟ୍, 46 ମିନିଟ୍ ତ ଖାଲି ନାହିଁ, 46 ଅଛି, ତା ସାଙ୍ଗରେ କ'ଣ ଅଛି? 4/11 ଅଛି। ହଁ, ଏଇଠି ନା ଦେଖ ଯେଉଁ 46 ପୂର୍ଣ୍ଣ 4/11 ଅଛି, ୟାର ମିନିଂ କ'ଣ? ୟାର ମିନିଂ ମୁଁ ଏମିତି ଲେଖିପାରିବି, 46 ପୂର୍ଣ୍ଣ 4/11 ମିଶ୍ରଣ। ତା ମାନେ 46ଟା କମ୍ପ୍ଲିଟ୍, 4/11ଟା ଇନକମ୍ପ୍ଲିଟ୍, ମାନେ କ'ଣ କମ୍ପ୍ଲିଟ୍ ହେଇନି, ମାନେ ପୂର୍ଣ୍ଣ କିଏ? 46, ଆଉ ବଳିଲା କିଏ? ଏତିକି। ତା ମାନେ 46 ପୂର୍ଣ୍ଣ 4/11କୁ ମୁଁ 46 ମିଶ୍ରଣ 4/11 ଲେଖିପାରିବି। ଓକେ, ହେଲେ ଠିକ୍ ହେଇଯିବ। ବର୍ତ୍ତମାନ ତ ଏଇଟା କେମିତି କରିବ? ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? ଏଇ ଯେଉଁ ଆମର ମିରର ଇମେଜ୍ ବାହାରିବ, ତାହେଲେ କେତେଟା କେସ୍ ହେଇଥିଲା? ତିନିଟା କେସ୍। ଯଦି ରାଉଣ୍ଡ ଫିଗର ହେଇଥିବ କେତେରୁ ଫେଡ଼ିବ? 12 ଘଣ୍ଟାରୁ ଫେଡ଼ିଦେବ, ନହେଲେ 24ରୁ ଫେଡ଼ିଦେବ। ଯଦି ରାଉଣ୍ଡ ଫିଗର ନ ହେଇଥିବ ତାହେଲେ କେତେରୁ ଫେଡ଼ିବ? 11ଟା 60ରୁ ଫେଡ଼ିବ, ନହେଲେ କେତେରୁ ଫେଡ଼ିବ? 23ଟା 60। ବର୍ତ୍ତମାନ କୁହ 23ଟା 60ରୁ କେତେରୁ ଫେଡ଼ିବ? ମୁଁ କହିଥିଲି 12 ଉପରକୁ ହେଲେ 23ଟା 60ରୁ ଫେଡ଼ିବ। ବର୍ତ୍ତମାନ 12 ଉପରକୁ ଅଛି କି ନାହିଁ? ତାହେଲେ ବର୍ତ୍ତମାନ କେତେ? 12 ତଳକୁ ଅଛି, 7ଟା ଅଛି, ତାହେଲେ କେତେରୁ ଫେଡ଼ିବ? 11ଟା 60ରୁ। ବର୍ତ୍ତମାନ ତାହେଲେ ଏଇଠି ତୁମେ ଯେତେବେଳେ ଲେଖିବ 11ଟା 60 ଫେଡ଼ାଣ କେତେ କରିବ? 7 46 4/11। ଏଇଠି ନା ତୁମ ଅସୁବିଧା ହେବ କି ନାହିଁ?
ଏଠି ଅଛି ଗୋଟେ କ'ଣ ରାଉଣ୍ଡ ଫିଗର, ଏଠି ବର୍ତ୍ତମାନ ଫ୍ରାକ୍ସନ୍। ବର୍ତ୍ତମାନ ଫେରିଲା ବେଳକୁ ଅସୁବିଧା ହେବ। ଏଇଠି ନା ତୁମେ ଚେଞ୍ଜ କରିଦେବ। ଚେଞ୍ଜ କରିଦେବ କ'ଣ? ଏ ଯେଉଁ 60ଟା ଅଛି, 60 ମିନିଟ୍ଟା ମୁଁ ଏମିତି କରିପାରିବି, 59 ମିନିଟ୍ ମିଶାଣ 1 ମିନିଟ୍। ଓକେ, ବୁଝିଲାଟି? ତା ମାନେ ଏଇଟାକୁ ମୁଁ ଏମିତି ଲେଖିପାରିବି, ଏ ଯେଉଁ 46.4/11, ତାପରେ ଏମିତି ମୁଁ ଲେଖିପାରିବି 46 ମିଶାଣ କ'ଣ ହେବ? 4/11। ଓକେ, ଏଇଟାକୁ ଥରେ ତଳକୁ ଆଣିକି ଆସ ହରି। କ'ଣ ବର୍ତ୍ତମାନ ଏଇଟାରୁ ଏଇଟା ଫେଡ଼ା ହେବ, ଉପରୁ କ'ଣ ଉପରୁ ଫେଡ଼ା ହେବ ତଳକୁ ହେଲା। ବର୍ତ୍ତମାନ ତାହେଲେ ମୁଁ ଏମିତି କରିପାରିବି, 61 ମିଶାଣ 1 ଫେଡ଼ାଣ 46 ମିଶାଣ 4/11। ଓକେ, ତାପରେ ବର୍ତ୍ତମାନ ବନ୍ଧନୀ ଫିଟେଇଲେ କ'ଣ ହେବ? ଏଇଟା ହେଇଯିବ କେତେ? 59 ମିଶାଣ 1 ଫେଡ଼ାଣ 46 46 ରହିଲା, ଏଇଟା ମାଇନସ୍ ଏପଟକୁ ଆଇଲା ହାରି। ହେଲା, ଠିକ୍ ହେଲା। ତାମାନେ 59 ମିଶାଣ 1 ଫେଡ଼ାଣ 46 ଫେଡ଼ାଣ 4/11। ଏଇଠି ନା ମନେ ପକା, ମୁଁ ତୁମକୁ କ'ଣ କହିଥିଲି? ଏଇଟା ହେଲା ରାଉଣ୍ଡ ଫିଗର 59, ଏଇଟା ହେଲା ରାଉଣ୍ଡ ଫିଗର। ତାହେଲେ ଏଇଟା ଗୋଟେ ଫେଡ଼ିବାର କିଛି ଅସୁବିଧା ଅଛି ତୁମର? ତାହେଲେ 59ରୁ 46 ହେଲେ କେତେ ରହିବ କୁହ? 13। ତାହେଲେ ଯେଉଁ 1 ରହିଲା ଏଇଠି ନା, 1 ଫେଡ଼ାଣ 4/11 କେତେ ରହିବ ମନେ ପକା? 1 ମାଇନସ୍ 4/11 କେତେ ରହିବ? ତାହେଲେ 4/11 କେତେ ମିଶିଲେ 1 ହେବ?
7 ବାଇ
7/11। ତାହେଲେ 1 ଫେଡ଼ାଣ 4/11 କେତେ ରହିଯିବ? 7/11। ତାହେଲେ ଏଇଟା ମୁଁ ପ୍ଲସ୍ କରିବି, କାହିଁକିନା ବଳିଛି ଆମର ପଜିଟିଭରେ। ତାହେଲେ କେତେ ଲେଖିଲି? 7/11। ଏତେ ଯାତ୍ରା କରିବାକୁ ଆମ ପାଖରେ ଟାଇମ୍ ନାହିଁ, ପରୀକ୍ଷାରେ ଏମିତି କରିବ ନାହିଁ। ପରୀକ୍ଷାରେ ତାହେଲେ କ'ଣ କରିବ? ଡାଇରେକ୍ଟ ଲେଖିବ। କ'ଣ ଏଇଠି ଯେଉଁ ଅଛି, ଯେତେବେଳେ ଫ୍ରାକ୍ସନ୍ ଥିବ, ଏଇ ଯେଉଁ 11ଟା 60 ଲେଖିବା ବଦଳରେ କେତେ ଲେଖିଦେବ?
11ଟା 59।
11ଟା 60 ଆଗ ଲେଖିଦେଲ। ଲେଖିଦେଲା ପରେ ଦେଖିଲେ ଯେହେତୁ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍କୁ ଭାଗ ଭାଗ କରିଦେଲ। ଭାଗ ଭାଗ କରି କ'ଣ କଲ? 46 4/11 ଲେଖିଦେଲ। ଉପରଟାକୁ 60ଟାକୁ କନଭର୍ଟ କରି କ'ଣ କରିଦେବ? 59 ମିଶାଣ 1। ତା ମାନେ ଆମର ଏଇ ଦୁଇଟା ଆଗରୁ ଏଇ ଦୁଇଟା ଫେଡ଼ା ହେବା ଦରକାର। ଓକେ, ତେଣୁ ଆମେ ରାଉଣ୍ଡକୁ ରାଉଣ୍ଡ ଫେଡ଼ିଦେବା। ତାହେଲେ 59ରୁ 46 ଗଲେ କେତେ ହେବ କୁହ? 59ରୁ 46 ଗଲେ କେତେ ହେଇଯିବ? 13। ଆଉ ଏଇ ଯେଉଁ 1ରୁ 4/11 ଗଲେ କେତେ ରହିବ? 7/11। 11ରୁ 7 ଗଲେ 4। ସରିଲା, ଆନ୍ସର ଶେଷ। ବୁଝିହେଲା? କ'ଣ କରିବ ତାହେଲେ? ତାହେଲେ ଯେତେବେଳେ ଏମିତି ଫ୍ରାକ୍ସନ୍ କେସ୍ ଦେଇଥିଲ, 11ଟା 60ରେ ତୁମେ ଫେଡ଼ିବା କଥା, ତାହେଲେ ଏଇଟା ତୁମେ କରିଦେଲ 59 କରିଦେଲ ମିଶାଣ 1। ତାପରେ ଏଇ 59ରୁ ଏଇଟା ଗଲା, ଏଇଟା ଗଲା, ତାହେଲେ ବଳିଲା କେତେ? ଏତିକି। ତାହେଲେ 13.7/11। ତାହେଲେ 7ରୁ 11 7 ହେଲେ 4। ଏମିତି ଆଉ ଗୋଟେ କ୍ୱେଶ୍ଚନ୍ କଲେ ତୁମେ ବୁଝିପାରିବ। ଦେଖ, ଏଠି ବର୍ତ୍ତମାନ ଦେଲା କ୍ଲକ୍ରେ ଅଛି, ଘଣ୍ଟାରେ ଶୋ କରୁଛି କ'ଣ? 3ଟା 25। ଖାଲି ଦେଇଥିଲେ ତ ଚଳିଥାନ୍ତା। 3ଟା 25 ବାଜିକି ପୁଣି 5/7 ହେଇଛି, ମାନେ 3ଟା ଘଣ୍ଟା 3 ଘଣ୍ଟା 25.5/7 ମିନିଟ୍। ବର୍ତ୍ତମାନ ଏଇଟା କ'ଣ କରିବ? ବର୍ତ୍ତମାନ ଏଇଟା 12 ତଳକୁ ଅଛି କି ନାହିଁ? ତାହେଲେ ତୁମେ 11:60ରୁ ଫେଡ଼ିବ କି? ଏ ସରି, 23:60ରୁ ଫେଡ଼ିବ କି ନାହିଁ? ତାହେଲେ କେଉଁଥିରେ ଫେଡ଼ିବ? 11ଟା 60ରୁ। ବର୍ତ୍ତମାନ ଏଇଟା ଆଖି କାନ ବୁଜି ମନେକର 11ଟା 60 ଲେଖିଦେଲ ତମେ, ତାର ଏଠି ତଳେ କେତେ ଲେଖିବ? 3। ଏଠି କେତେ ଲେଖିବ? 25.5/7। ବର୍ତ୍ତମାନ ଏଠି ନା ତୁମ ଅଖାଡ଼ୁଆ ହେଉଛି କି ନାହିଁ? ଯେତେବେଳେ ତୁମ ଅଖାଡ଼ୁଆ ହେଲେ ତୁମେ କ'ଣ କରିଦେବ? ଏଇ ଯେଉଁ 60ଟାକୁ କାଟିକି କେତେ କରିଦେବ? 59 ମିଶାଣ 1। ଯଦି ପାଟିରେ ପାଟିରେ କରିଦେବ ଆହୁରି ବଢ଼ିଆ। କେତେ ଜଣ ଅଛନ୍ତି ଏଇଟା କିଛି କରିବେନି, ପାଟିରେ କରିଦେବ ଆହୁରି ବଢ଼ିଆ, ଅତି ସୁନ୍ଦର। ଦେଖ, ଏଇଠି ନା କ'ଣ କରିବ ତାହେଲେ? ଏଇଠି ଯେଉଁ ରାଉଣ୍ଡ ଫିଗର ଅଛି କି, ଏଇ ଯେଉଁ 25.5/7 ଅଛି, ତ ଏଇଟାକୁ ଏମିତି ମୁଁ ଲେଖିପାରିବି, 25 ମିଶାଣ 5/7 କରିପାରିବି କି ନାହିଁ? ଓକେ, ବର୍ତ୍ତମାନ ଦେଖ, ରାଉଣ୍ଡକୁ ରାଉଣ୍ଡ ଫେଡ଼ ଆଉ ଏଇଟାକୁ ଏଇଟା ଫେଡ଼। ବର୍ତ୍ତମାନ 59ରୁ 25 ଗଲେ କେତେ ହେଇଯିବ?
24।
କେତେ କେତେ ହେଇଯିବ? 24। ତାପରେ 1ରୁ 5/7 ଗଲେ କେତେ ରହିବ?
34, 34।
ସରି, 9ରୁ 5 ଗଲେ 4, 5ରୁ 2 ଗଲେ 3, ସରି 34। କେତେ ହେଲା? 34। ତାହେଲେ 1ରୁ 5/7 ଗଲେ କେତେ ହେଇଯିବ?
2/7।
କିମ୍ବା ମୁଁ ଏମିତି କହିପାରିବି, 5/7ରେ କେତେ ମିଶିଲେ ହେବ 1?
2/7।
ମାନେ 5/7ରେ ଏଠି ଯେଉଁ ବୁଝାଉଥିଲି କେତେ ମିଶିଲେ ହେବ 1। ତାହେଲେ ଏଠି 5 ଅଛି, ଏଠି 5ରେ କେତେ ମିଶିଲେ ହେବ 7? 2।
2।
ତା ତଳେ ଗୋଟେ 7 ଲେଖିଦିଅ, ତାହେଲେ କେତେ ହେଇଯିବ? 2/7। ତାହେଲେ ଏଠି 1ରୁ 5/7 ଗଲେ କେତେ ରହିବ? 2/7। ତାହେଲେ ଡାହାଣ ପଟ ହେଇଗଲା, ବାଁ ପଟକୁ ଆସ। ତାହେଲେ 11ରୁ 3 ଗଲେ 8, ସରିଲା। ତାର ଆନ୍ସର କେତେ ହେବ? 8ଟା 34.2/7 ମିନିଟ୍। ଶେଷ। ଓକେ, ଦେଖ, ପାଟି କରନି। ଦେଖ, ବର୍ତ୍ତମାନ ଆମେ ଦେଖିବା ଓଭରଅଲ୍ କ୍ୱେଶ୍ଚିନ୍। ବର୍ତ୍ତମାନ ପରୀକ୍ଷାରେ ମନେକର ଏମିତି ପଡ଼ିଛି, ହେଲା, ତାକୁ ଡାଇରେକ୍ଟ କେମିତି କରିବ? ଦେଖ, ବର୍ତ୍ତମାନ ତୁମ ମିରର ମାନେ ତୁମ ତିନିଟା ଜିନିଷ ମାଇଣ୍ଡ ରହିଲା। ତିନିଟା ଜିନିଷ ମାଇଣ୍ଡରେ କ'ଣ ରହିଲା? ବର୍ତ୍ତମାନ ଗୋଟେ ରହିଲା, ଯଦି ରାଉଣ୍ଡ ଫିଗର ଦେଇଥିବ, ଯଦି 6ଟା 5ଟା 7ଟା ଏମିତି ଦେଇଥିବ, ତାହେଲେ ତୁମେ କେତେରୁ କରିବ? ଆଇଦର 12 ଘଣ୍ଟାରୁ ଫେଡ଼ିଦେବ, ନହେଲେ 24 ଘଣ୍ଟାରୁ ଫେଡ଼ିଦେବ, ହେଇଗଲା। ଯଦି କହିବ ନାଇଁ ରାଉଣ୍ଡ ଫିଗର ନାହିଁ, ତାହେଲେ ରାଉଣ୍ଡ ଫିଗର ନଥିଲେ କ'ଣ କରିବ? ଆଇଦର 11ଟା 60ରୁ ଫେଡ଼ିବ, ନହେଲେ 23ଟା 60ରୁ ଫେଡ଼ିବ। ପୁଣି ଯଦି ଫ୍ରାକ୍ସନ୍ ଥିବ, ତାହେଲେ ଫ୍ରାକ୍ସନ୍ ଥିଲା କ'ଣ କରିବ? ଯେଉଁ 11ଟା 60 ଲେଖୁଥିଲ, ତାକୁ 11ଟା 60 ବଦଳରେ କେତେ ଲେଖିଯିବ? 59 ମିଶାଣ 1। କିମ୍ବା ଯେଉଁ 23ଟା 60 ଲେଖୁଥିଲ, ଏଇଟା କ'ଣ ଲେଖିଯିବ? 23ଟା 59 ମିଶାଣ 1। ଓକେ, ବର୍ତ୍ତମାନ ଓଭରଅଲ୍ ଏମିତି କ୍ୱେଶ୍ଚିନ୍ ପଡ଼ିଲା ମନଙ୍କ ପରୀକ୍ଷାରେ। ତାହେଲେ ଏଇଟା ବର୍ତ୍ତମାନ ତୁମ ତିନିଟା ଅପସନ୍, ଆଇଦର ରାଉଣ୍ଡ, ନହେଲେ ରାଉଣ୍ଡ ନୁହଁ, ନହେଲେ ଫ୍ରାକ୍ସନ୍। ଓକେ, ବର୍ତ୍ତମାନ କରିଚାଲ। ବର୍ତ୍ତମାନ ଏଇଟା କେଉଁ ଫିଗର? ରାଉଣ୍ଡ ଫିଗର କି ନାହିଁ? ବର୍ତ୍ତମାନ ଏଠି ନା 11 କେତେରୁ 12 ଘଣ୍ଟାରୁ ଫେଡ଼ିବ ନା 24 ଘଣ୍ଟାରୁ ଫେଡ଼ିବ?
24।
24 ଘଣ୍ଟା ଫେଡ଼ିବ। ତାର 24 ଘଣ୍ଟା ଫେଡ଼ିଲେ କେତେ ହେବ? 24 ଫେଡ଼ାଣ କେତେ ହେଇଯିବ? ଆରେ 18। ଡାଇରେକ୍ଟ କରୁନ, 24ରୁ 18 ଗଲେ କେତେ ହେବ? 6। ତାହେଲେ କେତେଟା ହେଇଯିବ? 6ଟା।
ତାହେଲେ ଏଇଟା ହେଲା କ୍ଲକ୍ରେ ଶୋ କରୁଛି ଏତିକି, ତାହେଲେ ମିରରରେ ଶୋ କରିବ କେତେ? 6ଟା। ତାହେଲେ ଆଉ କିଛି କରିବାକୁ ପଡ଼ିବ ଏକ୍ସଟ୍ରା? କରିବାକୁ ପଡ଼ିବନି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ ଦେଖ ଅଛି କ'ଣ? ଫ୍ରାକ୍ସନ୍ ଅଛି। ଫ୍ରାକ୍ସନ୍ ବେଳେ ତୁମକୁ କ'ଣ କହିଥିଲି? ବର୍ତ୍ତମାନ ଏଇଟା ରାଉଣ୍ଡ ଫିଗର ଯାଉଛି କି? ରାଉଣ୍ଡ ଫିଗର ହେଲେ ଏମିତି, ରାଉଣ୍ଡ ଫିଗର ଯାଉନି। ତାହେଲେ ଏଇଟା ବର୍ତ୍ତମାନ କ'ଣ କରିବ? ଆଇଦର 11ଟା 60ରୁ କରିବ, ନହେଲେ 23ଟା 60ରୁ କରିବ। ବର୍ତ୍ତମାନ କ'ଣ ଏଇଟା 12ଟା ଉପରେ ଅଛି କି ନାଇଁ? ତାହେଲେ ଏଇଟା କେତେରୁ ଫେଡ଼ିବ? 11ଟା 60ରୁ। ବର୍ତ୍ତମାନ 11ଟା 60 ଫେରିଲା ବେଳକୁ ଏଇଟା ଅସୁବିଧା ହେବ। କାହିଁକି? ଏଠି ମନେକର 11ଟା 60 ଲେଖିଛ, ଫେଡ଼ାଣ କରିବ କେତେ? 9ଟା 35.1/4। ବର୍ତ୍ତମାନ ଅଖାଡ଼ୁଆ ହେବ କି ନାହିଁ? ତାହେଲେ ଏଇଠି ନା ତୁମେ 11ଟା 60ରୁ କ'ଣ ଚେଞ୍ଜ କରିଦେବ? 11ଟା 59 ହେଇଗଲା, ମିଶାଣ 1। ବର୍ତ୍ତମାନ ଫେଡ଼, ଏଇ 35.1/4ଟାକୁ 35 ମିଶାଣ 1/4 ଲେଖିପାରିବି। ବର୍ତ୍ତମାନ ଫେଡ଼ ଚଟାପଟ। 59ରୁ 35 ହେଲେ କେତେ ହେବ? 9ରୁ 5 ଗଲେ 4, 5 3 ଗଲେ 2। ତାହେଲେ 1ରୁ 1/4 ଗଲେ କେତେ ରହିବ?
3/4।
3/4। କାହିଁକି? 1/4ରେ କେତେ ମିଶିଲେ ହେବ? 1। କେତେ ମିଶିଲେ ହେବ? 1। ଏଠି 1 ଅଛି, କେତେ ମିଶିଲେ ହେବ? 4, 3, 4, 4 ରଖିଦେଲା, ତାହେଲେ କେତେ ହେଇଯିବ?
3।
3/4। ତାହେଲେ ଏଠି ମୁଁ ଲେଖିପାରିବି 3/4। ତାହେଲେ ଡାହାଣ ପଟ ଆନ୍ସର କେତେ ହେଲା? 24.3/4। ଅର୍ଥାৎ ବାଁ ପଟକୁ ଆସ, ବାଁ ପଟକୁ କେତେ ହେବ? 11ରୁ 9 ଗଲେ 2, ସରିଲା ଆନ୍ସର ଶେଷ। ତାହେଲେ 2ଟା 24 ମିନିଟ୍, 24.3/4 ମିନିଟ୍। ଓକେ, ହେଲା। ବର୍ତ୍ତମାନ ଫ୍ରାକ୍ସନଟା ହେଇଗଲା। ତାହେଲେ ଆନ୍ସର କେତେ ହେଲା? 2 24 3/4, 2 24 3/4। ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଏଠି ଅଛି, ଏଇଟା ରାଉଣ୍ଡ ଫିଗର କି? ରାଉଣ୍ଡ ଫିଗର ନୁହଁ। ପ୍ରାୟତଃ ପରୀକ୍ଷାରେ ରାଉଣ୍ଡ ଫିଗର ଦେବ ନାହିଁ, ସଦାବେଳେ ତୁମକୁ ଏମିତି ପଚାରିବ, ଆଇଦର ଏମିତି ପଚାରିବ, ନହେଲେ ଏମିତି ପଚାରିବ। ଓକେ, ଫ୍ରାକ୍ସନଟା ଟିକେ ଭିଡ଼ ଭିଡ଼ କ୍ୱେଶ୍ଚିନ୍ ପଚାରିବ, ନହେଲେ ସହଜ କ୍ୱେଶ୍ଚିନ୍ ପ୍ରାୟତଃ ସେମିତି କ୍ୱେଶ୍ଚିନ୍ ଆସିବ। ଓକେ, ତାହେଲେ ତୁମ ବାଇ ଡିଫଲ୍ଟ ସବୁଠି ତୁମେ କ'ଣ କରିବ? 1160, ନହେଲେ କ'ଣ କରିବ? 2360। ବର୍ତ୍ତମାନ ଏଇଟା 12 ତଳକୁ ଅଛି, ତାହେଲେ 1160 କରିବ ନା 2360 କରିବ? 1160। ତାହେଲେ 1160 କର, ଫେଡ଼ାଣ କେତେ ହେବ? 7ଟା 8। ବର୍ତ୍ତମାନ ଫେଡ଼ାଣ କର, 60ରୁ କେତେ ହେବ?
52।
52। 11 7 ହେଲେ 4। ତାହେଲେ ଆନ୍ସର କେତେ ହେବ? 4ଟା 52। ସରିଲା ଚଟାପଟ। ତାହେଲେ 12ଟା 30। ବର୍ତ୍ତମାନ ଦେଖ, ଏଇଟା 12 ଉପରକୁ ହେଇଯାଇଛି କି ନାହିଁ? ତାହେଲେ ଏଇଟା 11ଟା 60 କରିବ ନା 23ଟା 60 କରିବ? 23ଟା 60। ତାହେଲେ ଏଇଟା କେତେ କରିବ? 23 60 ଫେଡ଼ାଣ କରିବ କେତେ? 12 30। ତାହେଲେ 60ରୁ 30 ଗଲେ କେତେ ହେବ? 30। 23ରୁ 12 ଗଲେ କେତେ ହେବ?
11।
11। ତାହେଲେ ଆନ୍ସର କେତେ ହେଲା? 11ଟା 30। କାହାର? 12ଟା 30ର କେତେ ହେଲା? 11ଟା 30। ବର୍ତ୍ତମାନ ଆସ, ଏଇଟାକୁ ଆସ। କ'ଣ ଅଛି? 15ଟା 28.1/3। ବର୍ତ୍ତମାନ ଏଇଟା କ'ଣ ଅଛି? ଫ୍ରାକ୍ସନ୍ ଅଛି। ଫ୍ରାକ୍ସନ୍ ଥିଲାବେଳେ ତୁମକୁ କ'ଣ କରିବାକୁ କହିଛି? ରାଉଣ୍ଡ ଫିଗର ଛାଡ଼ିକି ଆଉ କେତେଟା ରହିଲା? ଟୋଟାଲ୍ ଦୁଇଟା କେସ୍ ଫ୍ରାକ୍ସନ୍ ହେଲା। ଫ୍ରାକ୍ସନ୍ ହେଲେ କ'ଣ କରିବ? ଏଇଟା ବର୍ତ୍ତମାନ 15 ଅଛି, 12 ଉପରକୁ ଅଛି କି ନାହିଁ? ତାହେଲେ ଏଇଟା 11ଟା 60ରୁ ଫେଡ଼ିବ ନା 23ଟା 60ରୁ? 23ଟା 60ରୁ। ବର୍ତ୍ତମାନ 23ଟା 60ରୁ ଫେରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପ୍ରୋବ୍ଲେମ୍ ହେବ ଦେଖ। 15 ପୂର୍ଣ୍ଣ ଅଠେଇଶ, ଏ ସରି, 15 ଇସ୍ ଟୁ 28.1/3। ବର୍ତ୍ତମାନ ଏଇଟା ଅଖାଡ଼ୁଆ ହେଉଛି। ତାର ଅଖାଡ଼ୁଆ ଅଛି ମାନେ 59 60ଟାକୁ କ'ଣ କରିବ? 59 ମିଶାଣ 1 ହେଇଗଲା। ତାହେଲେ ଏଇଟା 28.1/3କୁ କ'ଣ ଲେଖିପାରିବ? 28 ମିଶାଣ 1/3। ତାହେଲେ ଫେଡ଼। ତାହେଲେ 59ରୁ 28 ଗଲେ କେତେ ହେବ? 9ରୁ 8 ଗଲେ 1, 5ରୁ 2 ଗଲେ 3। ତାହେଲେ 1ରୁ 1/3 ଗଲେ କେତେ ହେବ?
1/2।
ମାନେ 1/3ରେ କେତେ ମିଶିଲେ ହେବ? 1। 2/3 କେତେ? 2/3। ତାହେଲେ ଏଇଟା ଡାହାଣ ପଟଟା କେତେ ହେଇଗଲା? କେତେ ହେଇଗଲା? 31.2/3। ବର୍ତ୍ତମାନ ବାଁ ପଟଟା ଦେଖ, 23ରୁ 15 ଗଲେ କେତେ ହେଇଯିବ? 8। ତାହେଲେ ଆନ୍ସର କେତେ ହେଲା? ୟାର ଆନ୍ସର କେତେ ହେଲା? 8ଟା 31.2/3 ମିନିଟ୍ ହେଲା। ଓକେ, ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଆସ। ବର୍ତ୍ତମାନ ଅଛି କେତେ ଅଛି? 13ଟା 30 ଅଛି। କେତେଟା ଅଛି? 13ଟା 30। ବର୍ତ୍ତମାନ ଏଇଟା 12 ଉପରକୁ ଅଛି କି ନାହିଁ? 12 ଉପରକୁ ଅଛି। ତାହେଲେ ଏଇଟା 11 ଷାଠିଏରୁ ଫେଡ଼ିବ ନା 23 60ରୁ? 23 60ରୁ। ତାହେଲେ 23 60ରୁ ଫେଡ଼।
10 30।
ହଁ, 60ରୁ 30 ଗଲେ 30। ତାହେଲେ 13ରୁ 10, 23ରୁ 10 ଗଲେ କେତେ ହେବ? ଏ 13 ଗଲେ କେତେ ହେବ? 10। ତାହେଲେ କେତେଟା ହେଲା? 10ଟା 30। ସରିଲା ଶେଷ। ବର୍ତ୍ତମାନ ପୁଣି ଦେଖିବା ହେଲେ ଫାଷ୍ଟ କ'ଣ ଦେଖିବା? ମିରର ଇମେଜ୍ ଗଲା ହାରି। ଏବେ ବର୍ତ୍ତମାନ କ'ଣ ଦେଖିବା? Water image. ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ୱାଟର ଇମେଜ୍ ମିରର ଇମେଜ୍ ଭିତରେ କନଫ୍ୟୁଜନ୍ ହେବନି। କ'ଣ? ବର୍ତ୍ତମାନ ୱାଟର ଇମେଜଟା ହେଲା ଓଲଟା। ଓଲଟା ମାନେ କ'ଣ? ଦେଖ, ମିରର ଇମେଜ୍ ଯାହା ତାଠୁ ଟିକେ ଅଲଗା। ତୁମେ ଦେଖ, ମିରର ଇମେଜରେ ତୁମେ କ'ଣ ଦେଖୁଥିଲ? ବାଁଟା ଥିଲା ଡାହାଣ, ଡାହାଣଟା ଥିଲା ବାଁ, ତଳ ଉପରେ ଥିଲା କି କିଛି? କିନ୍ତୁ ୱାଟର ଇମେଜର ହେବ ତଳ ଉପର। ମାନେ କ'ଣ? ସେଇଟା ଥିଲା ଭର୍ଟିକାଲ, ଏଟା ବର୍ତ୍ତମାନ କ'ଣ ରହିଲା? ହରାଇଜେଣ୍ଟାଲ। ଓକେ, ହରାଇଜେଣ୍ଟାଲ ମାନେ କ'ଣ? ଏଇନା ଦେଖ, ମନେକର ଏଇଟା ଘଣ୍ଟା ଘଣ୍ଟା, ଏଇଟା କେଉଁ ଘଣ୍ଟା? ଘଣ୍ଟା ଘଣ୍ଟା। ଏଇଟା କେଉଁ ଘଣ୍ଟା? ମିନିଟ୍ ଘଣ୍ଟା। ଓକେ, ବର୍ତ୍ତମାନ ଯଦି ଏଇଟାର ମୁଁ କହିବି ମିରର ଇମେଜ୍ କ'ଣ ହେବ, ତାହେଲେ ଏହାର ଲେଫ୍ଟଟା ରାଇଟ୍ ହେଇଯିବ, ରାଇଟ୍ଟା ଲେଫ୍ଟ ହେଇଯିବ। ଓକେ, ତାମାନେ ବର୍ତ୍ତମାନ ମିରର ଇମେଜ୍ ହେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ବାଁ ପଟା ଅଛି ଘଣ୍ଟା ଘଣ୍ଟା, ତାହେଲେ ଏପଟେ ଡାହାଣ ପଟକୁ ପଳେଇ ଯାଇଥାନ୍ତା। ତାହେଲେ ଏଇଟା କ'ଣ ହେଇଯାଇଥାନ୍ତା? ଆୱାର ଘଣ୍ଟା ମାନେ ଘଣ୍ଟା ଘଣ୍ଟା। ବର୍ତ୍ତମାନ ମିନିଟ୍ ଘଣ୍ଟା କେଉଁଠି ଅଛି? ଡାହାଣ ପଟେ। ତାହେଲେ ଏପଟକୁ ଯାଇଥିଲେ କ'ଣ ହେଇଥାନ୍ତା? ମିନିଟ୍ ଘଣ୍ଟା। ଏଇଟା କେଉଁଥିରେ ହେଇଥାନ୍ତା? ମିରରରେ ବା ଦର୍ପଣରେ। ଓକେ, ମିରର ଇମେଜରେ। ଓକେ, କିନ୍ତୁ ୱାଟର ଇମେଜରେ ହେବନି ଏମିତି। ୱାଟର ଇମେଜରେ କ'ଣ ହେବ? ଲେଫ୍ଟ ରାଇଟ୍ ହେବ ନାହିଁ। ୱାଟର ଇମେଜରେ ହେବ ତଳ ଉପର। କ'ଣ ହେବ? ଯେଉଁଟା ଅଛି ଅପ୍ରେ ସିଏ ରହିବ କେଉଁଠି? ଡାଉନରେ। ଯେଉଁଟା ଅଛି ଡାଉନରେ ସିଏ ରହିବ ଅପ୍ରେ। ମାନେ କ'ଣ ଯେ ଏଇ ଘଣ୍ଟା ଘଣ୍ଟାଟା, ହଁ, ଏଇଠି ଲେଫ୍ଟ ରାଇଟ୍ କନସେପ୍ଟ କିଛି ନାହିଁ। ବର୍ତ୍ତମାନ ଖାଲି ଉପର ଆଉ ତଳ। ବର୍ତ୍ତମାନ ହରାଇଜେଣ୍ଟାଲ ଏମିତି ରହିଲା। ତା ମାନେ ଏଠି ଯଦି ଘଣ୍ଟା ଘଣ୍ଟା ଏଠି ଅଛି, ତାହେଲେ ଏଇଟା ଓଲଟିକି ରହିବ କେଉଁଠିକି? ଉପରେ ଅଛି ତ କେଉଁଠି ରହିବ? ତଳକୁ। ତାହେଲେ ଏଇଟା ବର୍ତ୍ତମାନ ଏଠିକି ପଳେଇ ଆସିବ। ଏଇଟା ହେଇଯିବ ଘଣ୍ଟା ଘଣ୍ଟା। ଏଠି ଅଛି ମିନିଟ୍ ଘଣ୍ଟା କେଉଁଠି ଅଛି? ଉପରେ। ତାହେଲେ ଏଇଟା ଖସିକି କେଉଁଠିକି ଆସିବ? ଏଠି। ଓକେ, ହେଲା, ବୁଝିପାରିଲ? ବର୍ତ୍ତମାନ ଏଇଟା ମନେକର ଏମିତି ଅଛି, ବର୍ତ୍ତମାନ ଏମିତି ଥିବ, କ'ଣ ଥିବ? ବର୍ତ୍ତମାନ ମନେକର ଘଣ୍ଟା ଘଣ୍ଟା ଥିବ କେଉଁଠି? ଏଇଟା ମନେକର କେତେ ହେଲା? 6, ଏଇଟା ହେଲା 12, ଏଇଟା ହେଲା 9, ଏଇଟା ହେଲା 3। ବର୍ତ୍ତମାନ ଘଣ୍ଟା ଘଣ୍ଟା ମନେକର ଏଠି ଅଛି, ଆଉ ଗୋଟେ ମିନିଟ୍ ଘଣ୍ଟା ଅଛି ମନେକର ଏଠି। ବର୍ତ୍ତମାନ ଦେଖ, ଏଇ କେସ୍ରେ କ'ଣ ହେବ? ଦେଖ, ଏଇଟା ଅଛି ମନେକର ମିନିଟ୍ ଘଣ୍ଟା, ଏଇଟା ଅଛି ଆମର ଆୱାର ଘଣ୍ଟା ବା ଘଣ୍ଟା ଘଣ୍ଟା। ବର୍ତ୍ତମାନ ଦେଖ, ଏଇଠି କ'ଣ ହେବ? ବର୍ତ୍ତମାନ ମୁଁ ତୁମକୁ କ'ଣ କହିଛି? ଏଇଟା ୱାଟର ଇମେଜ୍ ପଚାରୁଛି। କ'ଣ ପଚାରୁଛି? ୱାଟର। ୱାଟର ଇମେଜ୍ରେ କ'ଣ ହେବ? ଲେଫ୍ଟ ରାଇଟ୍ ହେବ କି ରାଇଟ୍ ଲେଫ୍ଟ ହେବ କି? ବର୍ତ୍ତମାନ ଉପର ଖାଲି ତଳ ହେବ, ଡାଉନ୍ ଅପ୍ ହେବ, ଅପ୍ ଡାଉନ୍ ହେବ। ଓକେ, ବର୍ତ୍ତମାନ ଦେଖ, ଏଇଠି ନା ଅଧାରୁ ଭାଗ କରିଦେଲ, ଅଧାରୁ ଭାଗ କରିଦେଲ। ଭାଗ ହେଲା ପରେ କ'ଣ ହେବ? ଏଇଟା ଅଛି ଆୱାର ଘଣ୍ଟା କେଉଁଠି ଅଛି? ତଳେ ଅଛି। ତାହେଲେ ଏଇ ଡେଇଁକି ପଳେଇବ କେଉଁଠିକି? ଉପରକୁ। ଉପରକୁ ଗଲେ ମନେକର ହୁଏତ ଏଇ ଜାଗା ନେଉ କି ଯେଉଁ ଜାଗା ନେଉ, ଇଏ ପଳେଇବ, ଏଇଟା ହେଇଯିବ ଏଠିକି ମନେକର ପଳେଇଗଲା। ତାହେଲେ ଏଠିକି ପଳେଇଗଲା, ଏଇଟା କ'ଣ ହେଇଗଲା? ଆୱାର। ଏଠି ଯେଉଁ ମିନିଟ୍ ଘଣ୍ଟାରେ ଥିଲା, ଏଇଟା ଉପରେ ଥିଲା, ଏଇଟା ପଳେଇ ଆସିବ କୁଆଡ଼କୁ? ଏପଟକୁ ପଳେଇ ଆସିବ। ମନେକର ଏଇଠିକି ପଳେଇଗଲା, ତାହେଲେ ଏଇଟା ବି ହେଲା। ବୁଝିପାରିଲ ତ? ତା ମାନେ ଯେଉଁଟା ଥିଲା ଅପରେ ସିଏ ରହିଲା କେଉଁଠିକି? ଡାଉନକୁ। ଯେଉଁଟା ଥିଲା ଡାଉନ୍ ସିଏ ରହିଲା କେଉଁଠିକି? ମାନେ ମିରର ଇମେଜରେ ଏତିକି ଖାଲି ଜିନିଷ ହେବ କ'ଣ? ଉପରଟା ତଳକୁ ଆସିବ, ତଳଟା ଉପରକୁ ଯିବ। ଏତିକି ଜିନିଷ ଜାଣିବାର ଅଛି। ଓକେ, ହଁ, ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ? ହଁ, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ? ଦେଖ, ମନେ ରଖିଥା ସଦାବେଳେ, ଯଦି ବେଳେବେଳେ କୋଶ୍ଚିନ୍ ତାହେଲେ ପଚାରିବନି। ଦେଖ, ଗୋଟେ ଜିନିଷ ନୋଟ୍ କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ନୋଟ୍ କର। ଦୁଇଟା ଇମେଜ୍ ଏଥିରୁ ଜାଣିଲ କ'ଣ? ଗୋଟେ ହେଲା ମିରର ଇମେଜ୍, ଗୋଟେ ହେଲା କ'ଣ? Water image. ମନେ ରଖିଥା, ଏଇଠି ନା ଯେଉଁ ମିରର ଇମେଜଟା ବାହାରିବ, ଏଇଟା ହେଲା ପରଫେକ୍ଟ ଇମେଜ୍। ମିରର ଇମେଜଟା ହେଲା ପରଫେକ୍ଟ ଇମେଜ୍, ମାନେ ଏଟା ପରଫେକ୍ଟ ଆସିବ ଆନ୍ସର। କିନ୍ତୁ ଏଇ ଯେଉଁ ୱାଟର ଇମେଜ୍ ରହିଲାନି କି, ୱାଟର ଇମେଜଟା ପରଫେକ୍ଟ ଇମେଜ୍ ନୁହଁ। ତା ମାନେ ୟାର ଆନ୍ସର ଦୁଇଟା ବାହାରିପାରେ ଆପ୍ରୋକ୍ସିମେଟ୍ ହେଲା। ଇଏ ବାହାରିବ କ'ଣ? ଆପ୍ରୋକ୍ସିମେଟ୍। ମାନେ ୟାର ଆନ୍ସର ଗୋଟେ ଦୁଇଟା ହେଇପାରିବ। ମାନେ କ'ଣ? ଗୋଟେ ଆନ୍ସର ବାହାରିବ, ସେଥିରୁ ଘଣ୍ଟେ ମାଇନସ୍ କଲେ ଆଉ ଗୋଟେ ଆନ୍ସର ବାହାରିବ। ଓକେ, ତାହେଲେ ଏଥିରୁ କ'ଣ ବୁଝିଲ? ମିରର ଇମେଜଟା ହେଲା ପରଫେକ୍ଟ ଇମେଜ୍, ଯେଉଁଟା ବାହାରିଥିବ ଠିକ୍ ଅଛି। ମାନେ ଫେଡ଼ାମ ଯେଉଁ ଆମେ କରିଥିଲେ 1160 ବାଇ 2360, ଏଠି ଫେଡ଼ା ଫେଡ଼ା କରିବ, କିନ୍ତୁ କଲା ପରେ ବି ଏଠି ଆପ୍ରୋକ୍ସିମେଟ୍ ଜିନିଷ ବାହାରିବ। ଆପ୍ରୋକ୍ସିମେଟ୍ ଜିନିଷ ବାହାର କଲେ କ'ଣ? ବେଳେବେଳେ ଆପ୍ରୋକ୍ସିମେଟ୍ ୱାନ୍ଟା ନ ଦେଇକି ଆପ୍ରୋକ୍ସିମେଟ୍ ଟୁଟା ଦେଇଥିବ। କୋଶ୍ଚିନ୍ କଲେ ବୁଝିପାରିବ। ଓକେ, ଖାଲି ଏତିକି ଜିନିଷ ଜାଣ। ମିରର ଇମେଜରେ କ'ଣ ହେବ? ଲେଫ୍ଟ ରାଇଟ୍ ଅଛି, ବର୍ତ୍ତମାନ କମ୍ପାରିଜନ୍ କରିଦେବା। କ'ଣ କରିଦେବା? କମ୍ପାରିଜନ୍ କରିଦେବା। କ'ଣ? ବର୍ତ୍ତମାନ ମନେକର ଏଇଟା ହେଲା ଇମେଜ୍। ଇମେଜ୍ ତାହେଲେ କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି, ଅଛି ନା ନାହିଁ? ଗୋଟେ ହେଲା କ'ଣ? ମାନେ କ୍ଲକ୍ ସେନ୍ସରେ ବର୍ତ୍ତମାନ କ'ଣ? ଗୋଟେ ହେଲା ମିରର ଇମେଜ୍, ଆଉ ଗୋଟେ ହେଲା କ'ଣ ହେଲା? ୱାଟର ଇମେଜ୍ ହେଲା। ମିରର ଇମେଜ୍, ୱାଟର ଇମେଜ୍। ଦେଖ, ଏଇଠି ନା କ'ଣ କନଭର୍ସନ୍ ହେବ? ଏଇଟା ମନେକର ଅଛି ଲେଫ୍ଟ ଥିଲା, ତାହେଲେ ଲେଫ୍ଟଟା କନଭର୍ଟ କ'ଣ ହେଇଯିବ?
ରାଇଟ୍।
ରାଇଟ୍। ମାନେ ଲେଫ୍ଟ ସାଇଡ଼୍ରେ ଥିଲା, ସେ କେଉଁଠିକି ଯିବ? ରାଇଟ୍। ବର୍ତ୍ତମାନ ରାଇଟ୍ରେ ଥିଲା, ତାହେଲେ ବର୍ତ୍ତମାନ କେଉଁଠିକି ପଳେଇ ଆସିବ?
ଲେଫ୍ଟ।
କିନ୍ତୁ ଏଠି ଲେଫ୍ଟ ରାଇଟ୍ କନସେପ୍ଟ କିଛି ନାହିଁ। ସେ ଯେଉଁଠି ଥିଲା ଲେଫ୍ଟରେ ଥିଲେ ଲେଫ୍ଟରେ, ରାଇଟ୍ରେ ଥିଲେ ରାଇଟ୍ରେ ରହିବ। କିନ୍ତୁ ଏଠି ଚେଞ୍ଜ କ'ଣ ହେବ? ଯଦି ଏଠି ଥିବ ଅପ୍ରେ, ତାହେଲେ ସେ କେଉଁଠିକି ଯିବ?
ଡାଉନ୍।
ଡାଉନକୁ। ଯଦି ଏଠି ଡାଉନରେ, ଏଠି କେଉଁଠିକି ଯିବ? ଅପ୍। ଦେଖ, ଏଇଠି ଯେଉଁ ଯିବା ଯିବି କଥା କହୁଛି, କାହା କଥା କହୁଛି? ଏଇ ସେ ମିନିଟ୍ ଘଣ୍ଟା ଆଉ କାହା ଘଣ୍ଟା ଆଉ କ'ଣ ଘଣ୍ଟା ଘଣ୍ଟା। କାହା ଘଣ୍ଟା ବୁଝିପାରୁଛ ଟି? ଏଇ ମିନିଟ୍ ଘଣ୍ଟା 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 କଥା କହୁଛି। କାହା କଥା କହୁଛି? ଏଇ ମିନିଟ୍ ଘଣ୍ଟା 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 କଥା କହୁଛି। ମାନେ ଯଦି ମିରର ଇମେଜ୍ ଥିବ ଲେଫ୍ଟରେ, ତାହେଲେ ଯିବ କେଉଁଠିକି? ରାଇଟ୍ରେ। ସେ ଘଣ୍ଟା ଘଣ୍ଟା ହଉ କି ମିନିଟ୍ ଘଣ୍ଟା ହଉ। ଯଦି ରାଇଟ୍ରେ ଥିବ, କେଉଁଠି ଯିବ? ଲେଫ୍ଟକୁ। ଇଏ ଯଦି ହେମିତି ଥିବ ଉପରେ, ସିଏ ଯିବ ତଳକୁ। ଏଇଟା ଯଦି ତଳେ ଥିବ, ସିଏ ଯିବ ଉପରକୁ। ଏ ଜିନିଷ ବୁଝିପାରିଲ? ହଁ, ଏଇଟା ହେଲା ପରଫେକ୍ଟ ଇମେଜ୍। ଏଇଟା ହେଲା ପରଫେକ୍ଟ ଇମେଜ୍। ପରଫେକ୍ଟ ଇମେଜ୍ କ'ଣ ପାଇଁ? ୟାର ଆନ୍ସର ଗୋଟେ ବାହାରିବ। କାହାର ଆନ୍ସର ଗୋଟେ ବାହାରିବ? ମିରର ଇମେଜ୍। କିନ୍ତୁ ୟାର ଆନ୍ସର ଦୁଇଟା ବାହାରିବ। ଆନ୍ସର କେତେଟା? ଦୁଇଟା। ହେଇଥି ପ୍ରାୟତଃ ତୁମକୁ ଦେଖିବାକୁ ପଡ଼ିବ ଅପସନ୍। ଏଠି କ'ଣ ଅପସନ୍ ନ ଦେଖିଲେ ବି ଚଳିବ। ଏଠି କ'ଣ ଦେଖିବାକୁ ପଡ଼ିବ ତୁମକୁ? ଅପସନ୍। ବେଳେବେଳେ କ'ଣ ହେବ? ଆପ୍ରୋକ୍ସିମେଟ୍ ୱାନ୍ଟା ନ ଦେଇକି ଆପ୍ରୋକ୍ସିମେଟ୍ ଟୁଟା ଦେଇଥିବ। ହେଲା, କୋଶ୍ଚିନ୍ କଲେ ବୁଝିପାରିବ। ଏତିକି ଜିନିଷ ବୁଝିପାରିଲ? ୟାର ଆନ୍ସର କେତେଟା ବାହାରି ପାରିବ? ଦୁଇଟା ବାହାରି ପାରିବ। ଓକେ, ବର୍ତ୍ତମାନ କୋଶ୍ଚିନ୍ କରିବା। ଦେଖ, କନସେପ୍ଟରେ ଆମେ କ'ଣ ଜାଣିଲେ? ମିରର ଇମେଜ୍ କଥା ସରିଗଲା, ବର୍ତ୍ତମାନ ୱାଟର ଇମେଜ୍ କଥା ହେଲା କ'ଣ? ଏଥିରେ ଲେଫ୍ଟ ରାଇଟ୍ କନସେପ୍ଟ କିଛି ନାହିଁ। ଏଠି ଖାଲି କ'ଣ ହେଲା? ଯିଏ ଥିବ ଉପରେ ସେ ରହିବ ତଳେ, ଯିଏ ଥିବ ତଳେ ସେ ରହିବ କ'ଣ? ଉପରେ। କିନ୍ତୁ ପରୀକ୍ଷା ଉପର ତଳ କଥା ପଚାରିବେନି, ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଦେବ, କହିବ ବର୍ତ୍ତମାନ ଘଣ୍ଟାରେ ହେଇଛି 6ଟା ମନେକର। କେତେ ଘଣ୍ଟାରେ କେତେଟା ହେଇଛି? 6ଟା। ବର୍ତ୍ତମାନ କହିବ ୟାର ୱାଟର ଇମେଜ୍ ବାହାର କର। ଓକେ, ବୁଝିପାରିଲ? ୟାର ୱାଟର ଇମେଜ୍ ବାହାର କର। ହଁ, ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ମନେ ରଖିବ, କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ବେଳେବେଳେ ୱାଟର ଅପସନ୍ ହିଁ ନଥିବ ଅପସନ୍ରେ, ମାନେ କୋଶ୍ଚିନ୍ ନଥିବ, କେବେ ବି ପଚାରି ନଥିବ ୱାଟର ଇମେଜ୍ କ'ଣ ବୋଲି। ତାହେଲେ କେମିତି କରିବ? ସେଇଦିନ ବୁଲେଇ କୋଶ୍ଚିନ୍ କ'ଣ ଦେବ ଜାଣିଛ ଟି? ଏଇଟା ନୋଟ୍ କରିଥା। ବେଳେବେଳେ ପଚାରିବେନି, ମନେକର କୋଶ୍ଚିନ୍ ଅଛି 6ଟା ଅଛି, ପଚାରିବେନି ୟାର ୱାଟର ଇମେଜ୍ କ'ଣ ହେବ ବୋଲି। କ'ଣ ପଚାରିବେ ଜାଣିଛ ଟି? କ'ଣ ପଚାରିବେ ଜାଣିଛ ଟି? ଏଇଠି କୋଶ୍ଚିନ୍ ଚେଞ୍ଜ କରିଦେବ। କ'ଣ କୋଶ୍ଚିନ୍? ଦେଖ, କୋଶ୍ଚିନ୍ ଚିହ୍ନିବାଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କୋଶ୍ଚିନ୍ ଚିହ୍ନି ପାରୁନ, ତାହେଲେ ତୁମେ କରିପାରିବ ନାହିଁ। ଏଇଠି କୋଶ୍ଚିନ୍ କ'ଣ ଚେଞ୍ଜ କରିବା ଜାଣିଛ ଟି? କହ ନାଇଁ ନାଇଁ, ଏଇ ଯେଉଁ କ୍ଲକ୍ ଅଛି, କ୍ଲକ୍ରେ ଟାଇମ୍ କେତେଟା ହେଇଛି? 6ଟା। ଏଇ କ୍ଲକ୍ଟା କ'ଣ କରିଛି ଜାଣିଛ ଟି? In front of a mirror ରଖାହେଇଛି। କ'ଣ ରଖାହେଇଛି?
A mirror. ଯଦି ଏମିତି କୋଶ୍ଚିନ୍ ପଡ଼ିଲା, ତାହେଲେ ଏଇଟା କ'ଣ ପଚାରୁଛି ସିଏ? Mirror image. କିନ୍ତୁ ଏଇଠି ଯଦି ଚେଞ୍ଜ କରିଦେବ, in front of a mirror in reverse position. Okay, ବୁଝିପାରିଲ ଟି? ଏଇ ପଏଣ୍ଟଟା ମାର୍କ ରଖ ସଦାବେଳେ। ପରୀକ୍ଷାରେ ସଦାବେଳେ ପଚାରିବେନି ଯେ ୱାଟର ଇମେଜ୍। ବେଳେବେଳେ ପଚାରିବେ କ'ଣ କହିବେ? In front of a mirror in reverse position ହେଲା, ମାନେ ଓଲଟେଇକି ରଖିଛି ସିଏ। ଓକେ, ବୁଝିପାରିଲ ଟି? ଘଣ୍ଟାକୁ ସିଏ ଓଲଟେଇକି ରିଭର୍ସ ପୋଜିସନ୍ ରଖିଛି। କିନ୍ତୁ ଏଇଠି ନା ୱାଟର ଇମେଜ୍ ଅପସନ୍ ଅଛି କି? ମାନେ କିଛି ହିଣ୍ଟସ୍ ଅଛି କି? ତାହେଲେ ତୁମେ ପରୀକ୍ଷାରେ କ'ଣ ଦେଖିବ, ମାର୍କ କରିବ? ମିରର ତ ଥିବ ନିହାତି। ଯଦି ସେ ରିଭର୍ସ ପୋଜିସନରେ ଥିବ କ୍ଲକ୍ଟା, କ'ଣ ଥିବ? ରିଭର୍ସ ପୋଜିସନରେ ରହିଲା, ତାହେଲେ କ'ଣ ହେଇଯିବ? ତାହେଲେ ଏଇଟା କ'ଣ ହେଇଯିବ? Water image. ଯଦି ଖାଲି in front of a mirror ଲେଖିଛି, ତାହେଲେ ଏଇଟା କ'ଣ ହେବ? ସେଟା ମିରର ଇମେଜ୍। କିମ୍ବା ଯଦି ନାଇଁ, ରିଭର୍ସ ଫିଭର୍ସ ପୋଜିସନ୍ କିଛି ଦେଇନି, ଡାଇରେକ୍ଟ ଦେଇଛି କ'ଣ ୱାଟର ଇମେଜ୍ ପଚାରିଛି, ତାହେଲେ ତୁମେ ଜାଣିପାରିବ। ତାହେଲେ ତମ ପ୍ରୋବ୍ଲେମ୍ କ'ଣ ହେବ? ଯଦି ୱାଟର ଇମେଜ୍ ନ ଦେଇଥିବ, ତାହେଲେ ଏଇ ଜିନିଷଟା ମାର୍କ କରିବ କ'ଣ? In front of a mirror reverse position. Okay, ବୁଝିପାରିଲ ଟି? ତା ମାନେ ସେ ଇନଡାଇରେକ୍ଟଲି କ'ଣ ପଚାରୁଛି ତମକୁ? Water image. ବୁଝିପାରିଲେ? କୋଶ୍ଚିନ୍ କଲେ ତୁମେ ବୁଝିପାରିବ। ଓକେ, ତାହେଲେ ଦୁଇଟା ଜିନିଷ ମାର୍କ କଲ। ତାହେଲେ ୱାଟର ଇମେଜ୍ ନ ଦେଇକି କ'ଣ ଦେଇଥିବ? In front of a mirror reverse position ଦେଇଥିବ। ଓକେ, କ୍ଲକ୍ଟାକୁ ରଖାହେଇଥିବ। ଓକେ, ବୁଝିପାରିଲ ଟି? ତାହେଲେ କୋଶ୍ଚିନ୍ କରିବା। କୋଶ୍ଚିନ୍ ବୁଝିବାଟା ହେଲା ମୋର ମେନ୍ ଇମ୍ପୋର୍ଟାଣ୍ଟ ହେଲା। ଦେଖ, ବର୍ତ୍ତମାନ ବି ଇମ୍ପୋର୍ଟାଣ୍ଟ କ'ଣ ହେଲା, ତୁମେ ଲେଖିଦେଲ। ବର୍ତ୍ତମାନ ଦେଖ, ଏଇଠିକି ଆସ। ଏଠି ବର୍ତ୍ତମାନ ଟୋଟାଲ୍ ଦୁଇଟା କେସ୍। କେତେଟା କେସ୍? ଦୁଇଟା କେସ୍। ଦୁଇଟା କେସ୍ ମାନେ କ'ଣ? ମାନେ ସେଠି ଆମେ କ'ଣ କରୁଥିଲେ? ରାଉଣ୍ଡ ଫିଗର ହେଲେ 12 କିମ୍ବା 24ରୁ ଫେରୁଥିଲେ। ପୁଣି ଦେଖୁଥିଲେ ଯଦି ରାଉଣ୍ଡ ଫିଗର ନୁହଁ, ତାହେଲେ କେତେ? 11 60 କିମ୍ବା 23 60ରୁ ଫେରୁଥିଲେ। ତାପରେ ଏଠି କିନ୍ତୁ ଟୋଟାଲ୍ ଦୁଇଟା କେସ୍ ହେବ। କ'ଣ? 18:30ରୁ ଫେଡ଼ିବା, ନହେଲେ 17:90ରୁ ଫେଡ଼ିବା। ଏଠି ଆଉ ତୁମେ ପଚାରିନି 18:30ରୁ କ'ଣ ଫେଡ଼ା ହେଲା, 17:90ରୁ କ'ଣ ଫେଡ଼ା ହେଲା। ଏଇଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ଫେଡ଼ା ହେଲା। ଓକେ, ଏତେ ଭିତରକୁ ଯାଇ କିଛି ଲାଭ ନାହିଁ। କିନ୍ତୁ ଏଇଠି ନା ଟିକେ ଜିନିଷ ଜାଣିବାର ଅଛି କ'ଣ? ବର୍ତ୍ତମାନ ମୁଁ ଯଦି କହିବି 18:30 ଯା, 17:90 ସେଇଆ, ତୁମେ କ'ଣ କହିବ? ଓକେ ନା ନାହିଁ? ଆରେ 18:30 ଯା, 17:90 ସେଇଆ କି ନାହିଁ? ଏକା କି ନାହିଁ? କେମିତି? ବର୍ତ୍ତମାନ ଦେଖ, ଏଇ ଯେଉଁ ଘଣ୍ଟାକ କେତେ ମିନିଟ୍? 30 ମିନିଟ୍। ସିଏ କ'ଣ କରିଛି? 18ଟା କମିକି ଏଠି 17 ହେଇଛି। କ'ଣ ହେଇଛି? ତାହେଲେ ଘଣ୍ଟେ କମିଯାଇଛି। ତାହେଲେ ଏଇ ଯେଉଁ ଘଣ୍ଟାଟା ଆଇଲା, କେଉଁଠି ମିଶିଲା? ଏଠି ମିଶିଯାଇଛି। ତା ମାନେ ଏଇ ଯେଉଁ 18ରୁ ଘଣ୍ଟା ଆଇଲା, ଏଠି ବଳି କେତେ ହେଲା? ମନେକର 18:30 ଥିଲା, ତାହେଲେ ଏଇଟା ଘଣ୍ଟେ ପଳେଇ ଆଇଲା, ଏଇଟା କେତେ ହେଇଯିବ? 17। ଏଇ ଯେଉଁ 30 ମିନିଟ୍ ଆଇଲା, ଏଠି 30 ମିନିଟ୍ ଥିଲା, ସରି, ଏଠୁ ଘଣ୍ଟେ ଆଇଲା ପରେ କେତେ ମିନିଟ୍ ହେଲା? 60 ମିନିଟ୍ ଆଇଲା। ଏଠି 30 ମିନିଟ୍ ଥିଲା, 30ରେ କେତେ ମିଶିଲା? 60। ତାହେଲେ ଏଇଟା କେତେ ହେଇଯିବ? 90। ସେଇ ଜିନିଷଟା ସେଠି ଲେଖିଲା 17 90। ବୁଝିପାରିଲ ଟି? ତାହେଲେ ତୁମେ ଆଇଦର 18:30 ଯାହା, 17:90 ସେଇଆ, କନଫ୍ୟୁଜନ୍ ଅଛି କି ଆଉ ନାହିଁ? ବର୍ତ୍ତମାନ ଦେଖ, ଏଇଠି ଫେଡ଼ାଣି କେମିତି କ'ଣ କରିବ? ଦେଖ, ସିଏ କହୁଛି ଏଇ ଯେଉଁ 18:30 ଯେଉଁ ଫେଡ଼ିବ, ଦେଖ, ସବୁ ନିର୍ଭର କରେ ଏଇ ଡାହାଣ ପଟ ଉପରେ। କାହା ଉପରେ? ଡାହାଣ ପଟେ। ଡାହାଣ ପଟେ କେତେ ଅଛି? 30। ଏଠି ଡାହାଣ ପଟେ କେତେ ଅଛି? 90। ଦେଖ, ସିଏ କହିବା କଥା, ଯଦି ତୁମର କ୍ଲକ୍ରେ ଯେଉଁ ଟାଇମ୍ଟା ଥିବ, ଯଦି ଟାଇମ୍ଟା 30 ସାଙ୍ଗରେ ସମାନ କିମ୍ବା ତାଠୁ ତଳକୁ ଥିବ, ତାହେଲେ ତୁମେ କେତେରୁ ଫେଡ଼ିବ? 18:30। ଯଦି ତାଠୁ ଅଧିକ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ କହିବି 6:32 ଅଛି। ବର୍ତ୍ତମାନ କୁହ, ଏଇ ଯେଉଁ 32 ମିନିଟ୍ଟା ତାହେଲେ 30ଠୁ ଅଧିକ ଅଛି କି ନାହିଁ? ତାହେଲେ ତୁମେ 18:30ରୁ ଫେଡ଼ିବନି। ତାହେଲେ କେତେରୁ ଫେଡ଼ିବ? 17 90। ଓକେ, 17 ନମ୍ବର କେତେ ଫେଡ଼ିବ? କେତେଟା କହିଥିଲି ହେଲେ? 6:32। ତାହେଲେ ଫେଡ଼, ବର୍ତ୍ତମାନ ଫେଡ଼, କେତେ ହେବ? ବର୍ତ୍ତମାନ କୋଶ୍ଚିନ୍ ହେଲା କ'ଣ କହିବ? ବର୍ତ୍ତମାନ ଗୋଟେ ଘଣ୍ଟାରେ ଅଛି କେତେ? 6:32। ତାହେଲେ ୱାଟର ଇମେଜ୍ କେତେ ହେବ? ବାହାର କର, କେତେ ହେବ? କେତେ ଫେଡ଼ିବ? ଆଉ ଏଇଟା 18:30ରୁ ଫେଡ଼ିବ କି? କେତେରୁ ଫେଡ଼ିବ? 17:90ରୁ। 17:90ରୁ ଫେଡ଼। ତାହେଲେ 90ରୁ 32 ଗଲେ କେତେ ହେବ? 10ରୁ 2 ଗଲେ 8। ତାପରେ ଏଠି କେତେ ଅଛି? 1 ଗଲା ହେରି, ତାହେଲେ 8, 8ରୁ 3 ଗଲେ 5। ତାପରେ 17ରୁ 6 ଗଲେ 11। ସରିଲା, 11:58। ଓକେ, ଆନ୍ସର ଶେଷ। ବର୍ତ୍ତମାନ ମୁଁ କହିବି ନାଇଁ, କୋଶ୍ଚିନ୍ ଚେଞ୍ଜ କରିଦେଲି। କ'ଣ ହେବ? 6:32 ନାହିଁ, କୋଶ୍ଚିନ୍ ଘଣ୍ଟାରେ ଅଛି କେତେଟା? 6:30। ତାହେଲେ ବର୍ତ୍ତମାନ କୁହ, 30 ଅଛି, ଠିକ୍ ଅଛି, ତାହେଲେ କେତେରୁ ଫେଡ଼ିବି? 8:30। ଆଉ 17 ନମ୍ବର କାହିଁ ଫେଡ଼ିବି? ତାହେଲେ କେତେରୁ ଫେଡ଼ିବି? 18ଟା ଫେଡ଼। 30 30 ଗଲେ 0, 18 6 ଗଲେ 12 ହେଲା। ଓକେ, ବୁଝିହେଲା? ବର୍ତ୍ତମାନ ଏମିତି କେସ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଦୁଇଟା କୋଶ୍ଚିନ୍ କରିବା। ଦେଖ, ୱାଟର ଇମେଜ୍ କୋଶ୍ଚିନ୍ କଲାବେଳେ ତୁମ ମାଇଣ୍ଡରେ ଦୁଇଟା ଜିନିଷ ରହିବା ଦରକାର। କ'ଣ? ଗୋଟେ ହେଲା କୋଶ୍ଚିନ୍ର ଆନ୍ସର ଦୁଇଟା ବାହାରିପାରେ। କେତେଟା ବାହାରିପାରେ? ଦୁଇଟା। ହୁଏତ ଅପସନ୍ ଯଦି ଆନ୍ସର 1 ନ ଦେଇଥିବ, ତାହେଲେ ବାଇ ଡିଫଲ୍ଟ ଆନ୍ସର କ'ଣ ହେବ? 2। ମାନେ ଆପ୍ରୋକ୍ସିମେଟ୍ ଆନ୍ସର 1, ଆପ୍ରୋକ୍ସିମେଟ୍ ଆନ୍ସର 2। କୋଶ୍ଚିନ୍ କରିବା, ଦେଖ କେମିତି। ବର୍ତ୍ତମାନ ମୁଁ କହିବି 1:30 ଦେଲା। କ'ଣ ଦେଲା? 1:30 ଦେଲା ଟାଇମ୍ କ୍ଲକ୍ରେ। ବର୍ତ୍ତମାନ କହୁଛି ଏଇଟା ୱାଟର ଇମେଜ୍ କ'ଣ ହେବ? ହଁ, ଏଇଠି ନା ତୁମକୁ ବେଳେବେଳେ ପଚାରେ କ'ଣ ଜାଣିଛ ଟି? ଏଇ ଯେଉଁ କ୍ଲକ୍ଟା ଅଛି, ତା ଟାଇମ୍ ଦେଖେଇଛି କେତେ? 1:30। ସେଇଟା ଲାଙ୍ଗୁଏଜ୍ ଚେଞ୍ଜ କରିବ। ଏଇଠି ୱାଟର ଇମେଜ୍ ପଚାରିବେନି। କ'ଣ ପଚାରିବେ ଜାଣିଛ ଟି? ଏ କ୍ଲକ୍ ଶୋଜ୍ ଟାଇମ୍ କେତେ? 1:30। Is placed in front of a mirror, ମାନେ ମିରର ଆଗରେ ରଖାହେଲା, ଇନ୍ ରିଭର୍ସ ପୋଜିସନ୍, ମାନେ କ'ଣ? ଓଲଟେଇକି ରଖାହେଲା। ଓକେ, ହେଲା, ଓଲଟେଇ ରଖା ହେଲା। ଏଇଠି ରିଭର୍ସ ପୋଜିସନ୍, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ୱାଟର ଇମେଜ୍ ଦେଇଛି କି ଦେଇ? ତାହେଲେ ସେ କହିବ ନାହିଁ। ତାହେଲେ ବର୍ତ୍ତମାନ କୁହ, ଯେଉଁ ରିଭର୍ସ ପୋଜିସନ୍ ହେଲା ତାହେଲେ କେତେ ହେବ, ମାନେ କି ଇମେଜଟା କ'ଣ ହେବ? ବୁଝିପାରିଲ ଟି? ତାହେଲେ ବେଳେବେଳେ ୱାଟର ଇମେଜ୍ ନ ଲେଖି କ'ଣ ଲେଖିବ? In front of a mirror in reverse position, ମାନେ କ୍ଲକ୍ଟା କ'ଣ କରାହେଇଛି ରିଭର୍ସ ପୋଜିସନ୍ରେ। ଓକେ, ବୁଝିପାରିଲ ତ? ତାପରେ ବର୍ତ୍ତମାନ ଏଇ ଯେଉଁ 1:30 ଅଛି, ତାହେଲେ ଏଇଠି ଆମେ ଦୁଇଟା ଜିନିଷ ଜାଣିଲେ। କୋଉଟା କ'ଣ କଲେ? 18:30ରୁ ଫେଡ଼ିବା କିମ୍ବା କେତେରୁ ଫେଡ଼ିବା? 17:90ରୁ ଫେଡ଼ିବା। ଓକେ, ତାହେଲେ ଏଇ ଯେଉଁ 18:30 17:90 କେତେବେଳେ ଫେଡ଼ିବା? ଯଦି ଏଇଟା ଭ୍ୟାଲୁ କ'ଣ ଥିବ, 30 କିମ୍ବା 30 ତଳକୁ ଥିବ, ତାହେଲେ ଫେଡ଼ିବା। ଯଦି ଏଇଟା 30 ଉପରକୁ ରହିଲା ମିନିଟ୍ଟା, ତାହେଲେ କେତେରୁ ଫେଡ଼ିବା? 17:90ରୁ ଫେଡ଼ିବା। ବର୍ତ୍ତମାନ ଦେଖ, ଏଠିକି ଆସ। ହଁ, ଏଇଠି ଆଉ ଗୋଟେ ଜିନିଷ ଜାଣିଲେ କ'ଣ? ଫେରିଲା ପରେ ବି କ'ଣ ହେବ? ତାର ଆନ୍ସର ଦୁଇଟା ବାହାରି ପାରେ, ଆନ୍ସର 1, ଆନ୍ସର 2। ଯଦି ଆନ୍ସର ନାହିଁ, ତାହେଲେ ଆମେ କେଉଁଟା ଦେଖିବା? ଆନ୍ସର 2। ହଁ, ଆନ୍ସର 2ଟା ସଦାବେଳେ କେତେ ହେବ ଜାଣିଛ ଟି? ଯାହା ଆନ୍ସର 1 ବାହାରିବ, ସେଥିରୁ କେତେ ମାଇନସ୍ ହେବ? ଗୋଟେ ଘଣ୍ଟା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା VVVVIMP। ଏମିତି ପରୀକ୍ଷାରେ କୋଶ୍ଚିନ୍ ପଡ଼ୁଛି, ହେଲା? ବୁଝିପାରିଲ ଟି? ତାହେଲେ ୟାର ଆନ୍ସର କ'ଣ ହେବ? ଆନ୍ସର 2ଟା ସଦା କ'ଣ ହେବ? ଆନ୍ସର 1 ଯାହା ବାହାରିଲା, ସେଥିରୁ କେତେ ଘଣ୍ଟା ମାଇନସ୍ କରିବ? ଗୋଟେ ଘଣ୍ଟା ମାଇନସ୍ କର, ଯେଉଁଟା ହେବ ଆନ୍ସର। ଏଇଥିରୁ ହେଲେ କରି କୋଶ୍ଚିନ୍ କରିପାରିବା କ'ଣ? ବର୍ତ୍ତମାନ ମୁଁ କହିବି ମନେକର, ଦେଖ, ବର୍ତ୍ତମାନ ଫାଷ୍ଟ କୋଶ୍ଚିନ୍କି ଆସିବା। ବର୍ତ୍ତମାନ ଦେଖ, ୱାଟର ଇମେଜ୍ ତୁମେ କ'ଣଟା ଜିନିଷ, ଦୁଇଟା ଜିନିଷ ମନେ ରଖିବ। ୟାର ଅପସନ୍ ଯେଉଁ ରହିବ, ଅପସନ୍ ଅନୁସାରେ ତୁମେ ଆନ୍ସର ଦେବ। କ'ଣ? ବେଳେବେଳେ ୟାର ଆପ୍ରୋକ୍ସିମେଟ୍ ଆନ୍ସର, ଏଇଟା ଆପ୍ରୋକ୍ସ ଆନ୍ସର କ'ଣ ହେବ? ଆପ୍ରୋକ୍ସିମେଟ୍ ଆନ୍ସର 1 ହେଇପାରେ, ଆପ୍ରୋକ୍ସ ଆନ୍ସର 2 ହେଇପାରେ। ଆପ୍ରୋକ୍ସ ଆନ୍ସର 2 କେତେ ହେବ? ଯେଉଁଟା ହେବ ଆନ୍ସର 1, ଆନ୍ସର 1ରୁ ଘଣ୍ଟେ ଫେଡ଼ିଦେଲେ ହେବ ଆନ୍ସର 2, ହେଲା? କିମ୍ବା ଆପ୍ରୋକ୍ସିମେଟ୍ ଆନ୍ସର 2। ବର୍ତ୍ତମାନ ଦେଖିବା ପ୍ରାକ୍ଟିକାଲି କେମିତି ହେଉଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ କୋଶ୍ଚିନ୍ ପଡ଼ିଲା 1:30 ହେଇଛି ଘଣ୍ଟାରେ, ତାହେଲେ ୱାଟର ଇମେଜ୍ କେତେ ବାହାରିବ? ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ନା ଦୁଇଟା ଜିନିଷ ଫେରିବା, 18:30 କିମ୍ବା 17:90। ବର୍ତ୍ତମାନ ଦେଖ, 30 ଅଛି, ତାହେଲେ ଏଇଟା କେତେରୁ ଫେରିବା? 18:30। ହଁ, ଅପସନ୍ କ'ଣ ଅଛି ଦେଖ ଆଗ। 16ଟା, 17ଟା, 5:30, 3ଟା। ଓକେ, ହଁ, ଏଇ ଯେଉଁ 16ଟା ଅଛି, 16ଟା ବାଇ ଡିଫଲ୍ଟ କେତେ ଲେଖିପାରିବା? ଚାରିଟା ଲେଖିପାରିବା। ଏଇ ଯେଉଁ 17ଟା ଅଛି, ବାଇ ଡିଫଲ୍ଟ କେତେ ଲେଖିପାରିବା? ପାଞ୍ଚଟା। ତାହେଲେ ୟା ବଦଳରେ ମୁଁ ପାଞ୍ଚଟା ବି ଯଦି ଅପସନ୍ ଥିବ, ତାହେଲେ କିଛି ଅସୁବିଧା ଅଛି କି? ୟା ବଦଳରେ ଯେଉଁ ଚାରିଟା ଅପସନ୍ ଥିବ, କିଛି ଅପସନ୍ ଯେଉଁ ଅସୁବିଧା ଅଛି? ଅସୁବିଧା ନାହିଁ। ତା ମାନେ ତୁମେ 16ଟା ଦେଖିବ ଯାହା, ଚାରିଟା ଦେଖିବ ବି ସେଇଆ। ଏଠି ଯେମିତି 17ଟା ଦେଖିବ ଯାହା, ପାଞ୍ଚଟା ଦେଖିବ ବି ସେଇଆ। ବୁଝିପାରିଲେ ଟି? ଏଇଥିରେ କେବେ କନଫ୍ୟୁଜନ୍ ହେବ ନାହିଁ। ବର୍ତ୍ତମାନ ଦେଖ, ତାହେଲେ 18:30ରୁ ଫେଡ଼ 1:30। ବର୍ତ୍ତମାନ 30 30କୁ ଗଲେ କେତେ ହେବ? ଶୂନ। 18 ଗଲେ 17। ବର୍ତ୍ତମାନ 17ଟା ଅପସନ୍ରେ ଅଛି।
ଅଛି।
ବର୍ତ୍ତମାନ ଦେଖ, ଏଇଠି ନା ମନେକର 17ଟା ନଥାଇକି ବର୍ତ୍ତମାନ ଲେଖିଥାନ୍ତା ପାଞ୍ଚଟା, ତାହେଲେ ହେଇଥାନ୍ତା କି ନାହିଁ?
ହେଇଥାନ୍ତା।
କନଫ୍ୟୁଜନ୍ ଦୂର ହେଲା। ଓକେ, କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ମନେକର ଚେଞ୍ଜ କରିଦେବି। କ'ଣ? ଏଇଟା ହେଲା ପରଫେକ୍ଟ ଆନ୍ସର ଠିକ୍, ଏଇଟା ହେଲା କ'ଣ? ଆପ୍ରୋକ୍ସିମେଟ୍ ଆନ୍ସର କେତେ ହେବ? 1। କାରଣ ମୁଁ ତୁମକୁ ବାରମ୍ବାର କହୁଛି, ୱାଟର ଇମେଜଟା ପରଫେକ୍ଟ ଇମେଜ୍ ନୁହଁ, ମିରର ଇମେଜଟା ହେଲା ପରଫେକ୍ଟ ଇମେଜ୍। କାହିଁକିନା ଏଥିରେ ଆପ୍ରୋକ୍ସିମେଟ୍ ଆନ୍ସର 1 ବାହାରିବ, ଆପ୍ରୋକ୍ସିମେଟ୍ ଆନ୍ସର 2 ବି ବାହାରି ପାରିବ। ଏଇଠି ନା କୋଶ୍ଚିନ୍ ଚେଞ୍ଜ କରିଦେବି। କ'ଣ ଚେଞ୍ଜ କରିଦେବି? ଏଇଠି ନା ମୁଁ ଏଟାକୁ କାଟିଦେବି। କ'ଣ? ଏଇ 17ଟାକୁ ମୁଁ ଚେଞ୍ଜ କରିଦେବି। 17ଟା ମନେକର କହିବି 17ଟା 6 କରିଦେଲି। ନାଇଁ, 17ଟା 6 ନ କରିକି ବର୍ତ୍ତମାନ ପୁରା ଚେଞ୍ଜ କରିଦେବି। ମନେକର 21ଟା କରିଦେଲି ଯା। ବର୍ତ୍ତମାନ ଦେଖ, କୋଶ୍ଚିନ୍ କ'ଣ ଅଛି? 1:30। ତାହେଲେ ତୁମକୁ କେତେ ପଡ଼ିବ? 18:30 ଫେଡ଼ିଦେଲେ କେତେ ହେବ? ପାଞ୍ଚଟା। ବର୍ତ୍ତମାନ ପାଞ୍ଚଟା ଅପସନ୍ରେ କେଉଁଠି ଅଛି କି?
ନା।
ଦେଖ, ଯେତେବେଳେ ଅପସନ୍ରେ ନଥିବ କିନ୍ତୁ ତୁମର ଆନ୍ସର ବାହାରୁଛି କେତେ? 17ଟା ବା ପାଞ୍ଚଟା। ଏଇଠି ନା ତୁମେ କ'ଣ କରିବ? ଗୋଟେ ଘଣ୍ଟା ମାଇନସ୍ କରିବ, ମାଇନସ୍ 1 ଆୱାର। ତାହେଲେ ମାଇନସ୍ 1 ଆୱାର କେତେ ହେଇଯିବ? 17ରୁ 1 ଗଲେ କେତେ ହେବ? 16ଟା। ତାହେଲେ 16ଟା ଅପସନ୍ରେ ଅଛି। 16ଟା ବଦଳରେ ମନେକର ଏଠି ଥାନ୍ତା ଚାରିଟା, ହେଇଥାନ୍ତା କି ନାହିଁ? PM ଥାଉ, AM ଥାଉ, ଯାହା ଥାଉ, PM AM ତ ପ୍ରାୟତଃ ପଡ଼େନି। ଓକେ, ବୁଝିପାରିଲ ଟି? ତାହେଲେ ତୁମେ ଫାଷ୍ଟ ଆଗ ଫେଡ଼ାଣ କରିଦେବ। ଫେଡ଼ାଣ କଲା ପରେ ତାପରେ ଦେଖିବ ଅପସନ୍ରେ ଯଦି ତୁମର ପ୍ରଥମ ଯେଉଁ ରେଜଲ୍ଟଟା ବାହାରିଲା, ଯଦି ଅପସନ୍ ମ୍ୟାଚ୍ କଲା, ତାହେଲେ ସେଇଟା ହେବ ଆନ୍ସର। ଯଦି ପ୍ରଥମ ଅପସନ୍ଟା ନାହିଁ, ସେମାନେ ଏଇ ଆନ୍ସରଟା ନାହିଁ, ତାହେଲେ ସେଥିରୁ କେତେ ଫେଡ଼ିଦେବ? ଏକ ଘଣ୍ଟା। ଏକ ଘଣ୍ଟା ଫେଡ଼ିଦେବା ପରେ ଯେଉଁଟା ଥିବ ସେଇଟା ହେବ ଆନ୍ସର। ହଁ, ଆଉ ଗୋଟେ ଜିନିଷ, ମନେକର ଏଠି ଅଛି ଚାରିଟା ଅଛି, ପୁଣି ଏଠି ପାଞ୍ଚଟା ବି ଅଛି, ତାହେଲେ କ'ଣ ଆନ୍ସର ହେବ କୁହ?
ପାଞ୍ଚଟା।
ହଁ, କାହିଁକିନା ଫାଷ୍ଟ ଯେଉଁଟା ବାହାରିଲା, ଫାଷ୍ଟ କେଉଁଟା ବାହାରିଲା? ପାଞ୍ଚଟା। ତାହେଲେ ପାଞ୍ଚଟା ହେବ କ'ଣ ଆନ୍ସର। ଏଥର କନଫ୍ୟୁଜନ୍ ଅଛି କି? ତାହେଲେ ଆମର ଆନ୍ସର କେତେଟା ବାହାରି ପାରିବ? ଦୁଇଟା ବାହାରି ପାରିବ। ଯେଉଁଟା ଡାଇରେକ୍ଟ ଫାଷ୍ଟ ବାହାରିଲା, କିମ୍ବା ଯଦି ସେଇଟା ଅପସନ୍ ନଥିବ, ତାହେଲେ କେତେ ଫେଡ଼ିଦେବ? ଘଣ୍ଟେ ଫେଡ଼ିଦେବ। ଓକେ, ବୁଝିପାରିଲ ଟି? ଏଇ ଏକ୍ଜାମ୍ପଲ୍ ଆଉ ଆଗକୁ ଦେବି ନାହିଁ। ଯଦି ତୁମେ କୋଶ୍ଚିନ୍ କରିବ, ଯଦି ଡାଉଟ୍ ହେଲା କମେଣ୍ଟରେ ଲେଖିଦେବ। ଆଉ ଓକେ, ନେକ୍ସଟ କୋଶ୍ଚିନ୍ ଆସ। 8:20 ଆସ। 8:20 ହେଲେ ବର୍ତ୍ତମାନ କୁହ, 30 ତଳକୁ କି ନାହିଁ?
ତଳକୁ।
ତାହେଲେ ବର୍ତ୍ତମାନ କେତେରେ ଫେଡ଼ିବ? 18:30ରୁ 8:20। 30ରୁ 20 ଗଲେ କେତେ ହେବ? 10। 18ଟା ହେଲେ କେତେ ହେବ? 10। ତାହେଲେ କେତେଟା ହେଲା? 10ଟା 10। ବର୍ତ୍ତମାନ ଏଇଟା ଅପସନ୍ରେ ଯଦି 10ଟା 10 ନଥିବ, ତାହେଲେ କ'ଣ ଲେଖିବ?
9ଟା 10।
9ଟା 10। ବୁଝିପାରିଲ ଟି? ତାହେଲେ ଆପ୍ରୋକ୍ସିମେଟ୍ ଆନ୍ସର କେତେ ହେବ? ଫାଷ୍ଟ ହେଲା 10, 10ଟା 10। ଯଦି ନଥିବ ଅପସନ୍ରେ 10ଟା 10, ତାହେଲେ କ'ଣ ଲେଖିପାରିବ? 9ଟା 10। ବୁଝିପାରିଲ ଟି? ତାହେଲେ ଦୁଇଟା ଆନ୍ସର କେମିତି ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ। 20ଟା 35। ବର୍ତ୍ତମାନ ଦେଖ, 30 ଉପରକୁ ଅଛି କି ନାହିଁ? ତାହେଲେ ଏଇଟା ତୁମ 18ଟା 30ରୁ ଫେଡ଼ିବ ତ କେତେଟା ଫେଡ଼ିବ? 17ଟା 19ରୁ, 17ଟା 90ରୁ। ତାହେଲେ 17 90 ଫେଡ଼ାଣ କେତେ? 20 35। ବର୍ତ୍ତମାନ ବି ଏଇଠି ନା ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ ହେଲା ଦେଖ, ଏଠି ଅଛି 17, ଏଠି ଅଛି 20, ତାହେଲେ ହେଇପାରିବ କି?
ନା।
ତାହେଲେ ଯେଉଁ 8:35 ଅଛି ତାକୁ କନଭର୍ଟ କରିଦେବା କେଉଁଠିକି? 12 ଘଣ୍ଟିଆକୁ। 12 ଘଣ୍ଟିଆ କନଭର୍ଟ କଲେ କେତେ ହେଇଯିବ?
8:35।
8:35। ଓକେ, ତାହେଲେ ଏତିକି ତ ତୁମେ କରିପାରିବ ନା କରିପାରିବନି? ଓଲଟେଇକି କରିବ ଆଉ କରିଦେଲେ ତ ସହଜ ହେଇଗଲା, ନହେଲେ ଫେରି ପାରିବେନି। ଆଉ ତାର କଥା ବର୍ତ୍ତମାନ ଦେଖ, 90ରୁ 35 ଗଲେ କେତେ ହେବ? 10ରୁ 5 ଗଲେ 5, ତାପରେ 8ରୁ 3 ଗଲେ 5, ତାପରେ 17ରୁ 8 ଗଲେ 9 ହେଇଗଲା 9:55। ଯଦି 9:55 ଅପସନ୍ ନଥିବ ତାହେଲେ ଆନ୍ସର୍ କ'ଣ ହେବ?
8:55।
8:55। ବୁଝିପାରିଲ ଟି? ତାପରେ ନେକ୍ସଟ ଏଠିକି ଆସ, 21ଟା 59 କେତେ ଅଛି? 21ଟା 59। ବର୍ତ୍ତମାନ କୁହ 59 ଅଛି, ବର୍ତ୍ତମାନ 30 ଉପରକୁ ଅଛି, ତାହେଲେ କେତେରୁ ଫେଡ଼ିବ? 17 90ରୁ। 17 90ରୁ ଫେଡ଼ 21ଟା 59। ବର୍ତ୍ତମାନ ଫେଡ଼ା ଫେଡ଼ା କର। ବର୍ତ୍ତମାନ ଦେଖ ଏଇଠି ନା 17 ଅଛି, ଏଠି 21 ଅଛି, ତାହେଲେ ହେଇପାରିବ କି? ତାହେଲେ 21ଟା କନଭର୍ଟ କରିବ କେଉଁଠିକି? 12 ଘଣ୍ଟିଆ। 12 ଘଣ୍ଟିଆରେ କେତେ ହେବ?
9।
9ଟା 59। ସେଇଥିପାଇଁ ତୁମକୁ କ'ଣ କହୁଛି, ତୁମ ମୋବାଇଲଟା ଯଦି 12 ଘଣ୍ଟିଆ ଯେଉଁମାନେ ଥିବ ମୋବାଇଲ, ସେଟାକୁ କେତେ ଘଣ୍ଟିଆ କନଭର୍ଟ କରିଦେବ ଟାଇମ୍ଟାକୁ? 24 ଘଣ୍ଟିଆ କରିଦେବ। 7-8 ଦିନ କିମ୍ବା ମାସେ କି 15 ଦିନ ହେଇଗଲା ପରେ ତୁମ ପ୍ରାକ୍ଟିସ୍ ହେଇଯିବ। ଓକେ, ତାହେଲେ ମୁଁ ତୁମକୁ ଫଟାଫଟ କହିଲା ତୁମକୁ କହିଦେବି। ବର୍ତ୍ତମାନ କହିବି 23ଟା, ତାହେଲେ କେତେଟା ହେଇଛି? 11ଟା।
11।
ବର୍ତ୍ତମାନ କହିବି 21ଟା, ତାହେଲେ କେତେଟା ହେଇଛି? 9ଟା। ବର୍ତ୍ତମାନ ମୁଁ କହିବି 22ଟା, କେତେଟା ହେଇଛି? 10ଟା। ବର୍ତ୍ତମାନ ମୁଁ କହିବି 15ଟା ହେଇଛି, ତାହେଲେ କେତେଟା?
3ଟା।
3ଟା। ଓକେ, ସେ ଅନୁସାରେ ପ୍ରାକ୍ଟିସ୍ ହେଇଯିବ। ଓକେ, ନେକ୍ସଟ ଆସ। ଏଇଟା ବର୍ତ୍ତମାନ ଫେଡ଼ା ଫେଡ଼ା କର। କ'ଣ? 90ରୁ 59 ଫେଡ଼ କେତେ ହେଇଯିବ? 10 9 ହେଲେ 1।
1।
ତାପରେ ଏଠି ବର୍ତ୍ତମାନ 1 ପଳେଇଛି, ତାହେଲେ କେତେ ହେବ? 8 5 ହେଲେ 3, 17 9 ହେଲେ 8। ତାହେଲେ ଆନ୍ସର୍ କେତେ ହେଲା? 8ଟା 31। ଏଇଟା ହେଲା ଫାଷ୍ଟ ଆନ୍ସର୍। ଯଦି ଏଇଟା ଅପସନ୍ ନଥିବ ତାହେଲେ କେତେ ହେଇଯିବ?
7ଟା।
7ଟା 31। ଓକେ, ହଁ, ବେଳେବେଳେ ସେମିତିଆ ଅପସନ୍ 2ଟା ଦେଇଦେବ, ମାନେ କ'ଣ ଆପ୍ରୋକ୍ସିମେଟ୍ ଆନ୍ସର୍ 2ଟା ଦେଇଥିବ, କିନ୍ତୁ ଆପ୍ରୋକ୍ସିମେଟ୍ ଆନ୍ସର୍ 1ଟା ଦେଇ ନଥିବ, କ'ଣ ତ କନଫ୍ୟୁଜନ୍ ହେବନି ହେଲା। ତାହେଲେ 23ଟା 26 ଗଲା ହାରି, ସରି ଏଇଟା ଗଲା, ଏଇଟା କରିବା 23ଟା 26। ବର୍ତ୍ତମାନ ଏଇଟା 30 ତଳକୁ ଅଛି କି ନାହିଁ? ତାହେଲେ ତୁମକୁ କେତେରୁ ଫେଡ଼ିବ, ଏଇଟାରୁ ନା ଏଇଟାରୁ?
18 30।
18ଟା 30, ତାହେଲେ 18ଟା 30ରୁ ଫେଡ଼। ତାହେଲେ 30ରୁ 26 ଗଲେ 4।
4।
ତାହେଲେ ଏପଟକୁ ଆସ, 18ରୁ 23 ଯିବ କି ନା?
ନା।
ତେଣୁ ଫେଡ଼ିବା ପୂର୍ବରୁ ଆଗ ଫାଷ୍ଟ ଦେଖିଦେବ କ'ଣ ହେଇଛି। ତାହେଲେ 23ଟାକୁ କନଭର୍ଟ କର କେଉଁଠିକି? 12 ଘଣ୍ଟିଆକୁ। 12 ଘଣ୍ଟିଆ କନଭର୍ଟ କଲେ କେତେ ହେବ? 11। ତାହେଲେ 18ରୁ 11 ଗଲେ 7 ହେଇଗଲା।
7।
ତାହେଲେ କେତେଟା ହେବ? 7ଟା 4। ତାର ବର୍ତ୍ତମାନ କେଉଁଟା ହେଲା? 23ଟା 26। ବର୍ତ୍ତମାନ ଆସ, ହଁ, ଏଇଠି ହେଲା ଫ୍ରାକ୍ସନ୍। ଦେଖ, ଫ୍ରାକ୍ସନ୍ ଆସିଲେ କିଛି ଡରିବାର ନାହିଁ, ଖାଲି +1 କରିଦେବ ହେଇଯିବ। ଯେମିତି ଆରଟା କରୁଥିଲେ ମିରର ଇମେଜ୍, ୱାଟର ଇମେଜ୍ ସେମିତି ହେବ। କେମିତି? ଯେଉଁ 7ଟା 46.4/11 ଅଛି, ଫାଷ୍ଟ ଦେଖ କ'ଣ ଅଛି। 7ଟା 46.4/11 ଅଛି। ବର୍ତ୍ତମାନ ଦେଖ, ଏଇଟାକୁ ତୁମେ ଫାଷ୍ଟ ନଜର ରଖ। କ'ଣ 46 ଅଛି, ତାହେଲେ 30 ଉପରୁ ନା 30 ତଳକୁ?
ଉପରକୁ।
ତାହେଲେ ଏଇଟା କେତେରୁ ଫେଡ଼ିବ? 17 90ରୁ। ତାହେଲେ ଆଗ ଲେଖିଦିଅ 17 90 ଫେଡ଼ାଣ କେତେ କରିବ ଏଇଟାକୁ? 7 46.4/11। ଓକେ, ବର୍ତ୍ତମାନ ଦେଖ ଏଇଠି ନା ସେଇ କେସ୍ ପଳେଇ ଆଲା। ଏଇଠି ନା ବର୍ତ୍ତମାନ 1 ମିଶେଇକି କରିଦେବ। ତାହେଲେ 90ଟାକୁ ମୁଁ କେମିତି ଲେଖିପାରିବି? 89 ମିଶାଣ 1। ଓକେ, ବର୍ତ୍ତମାନ ଫେଡ଼ ଏଇଟାକୁ 46 ମିଶାଣ 4/11 ଲେଖିପାରିବି। ବର୍ତ୍ତମାନ ଦେଖ, 1ରୁ 4/11 ଫେଡ଼ିବା କିଛି ଅସୁବିଧା ଅଛି କିନ୍ତୁ କହିଥିଲି। ତାହେଲେ 4/11 କେତେ ମିଶିଲେ 1 ହେବ?
7।
7/11। ତାହେଲେ ୟାର ଆନ୍ସର୍ କେତେ ବାହାରିଲା? 7/11। ବର୍ତ୍ତମାନ 89ରୁ କେତେ ଫେଡ଼ିବ? 46, 9ରୁ 6 ଗଲେ 3, 8ରୁ 4 ଗଲେ 4।
3।
ତାହେଲେ ଡାହାଣ ପଟ କେତେ ଆନ୍ସର୍ ହେଲା? 43.7/11। ହଁ, ଏଇଟା ଯେତେବେଳେ ତୁମେ ଅପସନ୍ ଟିକ୍ କରୁଥିବ ଦେଖିବ ଏଇଟା ବି ଅଧା ମିଶିଲେ ବି ହେଇଯିବ। ବେଳେବେଳେ ଅପସନ୍ ସବୁଥିରେ ଏକା ଦେଇନଥିବ, ତେଣୁ ଏଲିମିନେସନ୍ ମେଥଡ଼ ବି ଶୀଘ୍ର କରିକି କାଟିକି କରିପାରିବ। ଆଉ ଏଇଟା ବି ଫେଡ଼ିବା କିଛି ଦରକାର ନାହିଁ। ତାହେଲେ 17ରୁ 7 ଗଲେ 10 ହେଇଗଲା, 10ଟା 43.7/11 ମିନିଟ୍ ହେଲା।
10।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆସ। ହଁ, ଏଠି ବର୍ତ୍ତମାନ କେତେ ଅଛି? 22। ଏଇଟା ଲିଭେଇଦେବା। ଦେଖ, ବର୍ତ୍ତମାନ ଏଇଟା କ୍ୱେଶ୍ଚିନ୍ ଅଛି 22ଟା 26.3/4 ମିନିଟ୍ ଅଛି ହେଲା। ଆକୁ କେଉଁଠି କନଭର୍ଟ କରିବା? Water image. Water image convert କଲେ କ'ଣ ହେବ? ବର୍ତ୍ତମାନ ଦେଖ, ଏଇଟା 26 30 ତଳକୁ ଅଛି ନା 30 ଉପରକୁ ଅଛି? 30 ତଳକୁ ଅଛି। ତାହେଲେ 30 ତଳକୁ ହେଲେ ଆମେ କେଉଁଥିରୁ ଫେଡ଼ିବା?
18 30।
18ଟା 30ରୁ। ଓକେ, ବର୍ତ୍ତମାନ ଏଇଠି ନା ଦେଖ କ'ଣ ହେବ। ବର୍ତ୍ତମାନ 18ଟା 30 ଯେଉଁ କରିଛ, ଏଇଠି ନା ଦେଖ 30ରୁ 3/4 ଫେଡ଼ି ପାରିବି କି? ତାହେଲେ ଏଇଟା କନଭର୍ଟ କରିଦେବ। କନଭର୍ଟ କଲେ କେତେ ହେବ?
29 ମିଶା।
29। କେତେ କରିବ? 29 ମିଶାଣ 1। ତାହେଲେ ଏଇଟା 26 ମିଶାଣ 3/4 ଲେଖିପାରିବି। ଓକେ, ବର୍ତ୍ତମାନ ଦେଖ ଏଇଠି ନା 18ରୁ 22 ଫେଡ଼ିବି ହେବ କି?
ନା।
ତାହେଲେ 22ଟାକୁ କେତେ କନଭର୍ଟ କରିବି? 12 ଘଣ୍ଟିଆ। 12 ଘଣ୍ଟିଆ କନଭର୍ଟ କଲେ 22ଟା ମାନେ କେତେଟା?
10।
10ଟା ହେଇଗଲା। ବର୍ତ୍ତମାନ 1ରୁ 3/4 ଗଲେ କେତେ ରହିବ?
1 ବାଇ
1/4। କେମିତି? 3/4 କେତେ ମିଶିଲେ ହେବ 1/4? ଏ ସରି, 1 1/4। ତାର ବର୍ତ୍ତମାନ ଆସ, 9ରୁ 6 ଗଲେ 3, 2ରୁ 2 ଗଲେ 0। ତାହେଲେ 3.1/4 ହେଇଗଲା। ଡାହାଣ ପଟ। ବାଁ ପଟକୁ ଆସ, 18ରୁ 10 ଗଲେ 8। ତାହେଲେ କେତେ ହେଲା? 8 ଇସ୍ ଟୁ କେତେ? 3.1/4, ମାନେ 8ଟା 3.1/4 ମିନିଟ୍ ହେଲା। ଓକେ, ତାହେଲେ ଦେଖ ଏଇଠି ନା ତୁମେ କ'ଣ ଶିଖିଲ ବର୍ତ୍ତମାନ? ୱାଟର ଇମେଜ୍ ଆଉ ମିରର ଇମେଜ୍ରେ କ'ଣ ଶିଖିଲ ତୁମେ କୁହ? ଟୋଟାଲ ହୋଲ୍ରେ ବର୍ତ୍ତମାନ ୱାଟର ଇମେଜ୍, ମିରର ଇମେଜ୍ ଅଛି, ଦୁଇଟାକୁ କ'ଣ ଶିଖିଲ ବେଗି କୁହ, ଲେଟ୍ କରନି।
ଦୁଇଟା ମିରର ଇମେଜ।
ବର୍ତ୍ତମାନ କୋଶ୍ଚିନ୍ ତ ତୁମକୁ ୱାଟର ଇମେଜ୍, ମିରର ଇମେଜ୍ ଗୋଟେ ଜାଗାରେ ପଡ଼ିଗଲେ ଏମିତି କ୍ୟାରି ନା ପରୀକ୍ଷାରେ ପଡ଼ିଲା, ତୁମ ମୁଣ୍ଡ ଟିଣ ହେଇଯାଇଥିବ ସେତେବେଳକୁ। ଦେଖ, ତୁମେ ଫାଷ୍ଟ ମାର୍କ କରିବ ଦେଖ କୋଶ୍ଚିନ୍ ଉପରେ, କୋଶ୍ଚିନ୍ କ'ଣ ପଚାରିଛି।
କୋଶ୍ଚିନ୍ ଦେଖ, ବେଳେବେଳେ ୱାଟର ଇମେଜ୍ ପଚାରି ନଥିବ। କ'ଣ ତୁମକୁ ବାରମ୍ବାର କହୁଛି, ବାରମ୍ବାର ପଚାରୁଛି। ସେଥିରେ ଗୋଟେ ଘଣ୍ଟାରେ ହେଇଛି 6ଟା। A clock displays of time of ଅମକ is placed in front of a mirror. ଗୋଟେ ମିରରରେ ରହିଲା, ତାପରେ ଗୋଟେ ଲାଇନ୍କୁ ତୁମେ ଦେଖିବ ଇନ୍ ରିଭର୍ସ ପୋଜିସନ୍ ନା କ'ଣ ଦେଇଛି କି ନାହିଁ। ଯଦି ଏଇଟା ରିଭର୍ସ ପୋଜିସନ୍ ଦେଇଦେଇଛି, ତା ମାନେ ସେଇଟା କ'ଣ କହୁଛି ତୁମକୁ? ୱାଟର ଇମେଜ୍ ପଚାରୁଛି। ସେଇଠି କିନ୍ତୁ ୱାଟର ଇମେଜ୍ ସେ ପଚାରିବେନି, ପଚାରିବ ଇମେଜ୍ କ'ଣ ହେବ କି ଆକ୍ଚୁଆଲ୍ ଟାଇମ୍ କ'ଣ ହେବ। ଓକେ, ବୁଝିପାରିଲ ଟି? ହଁ, ଆଉ ଗୋଟେ ଜିନିଷ ମାର୍କ କରିଦେଇଛି କ'ଣ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି କ'ଣ, ତୁମକୁ ଯେଉଁ କହିଲିନି ଆକ୍ଚୁଆଲ୍ ଟାଇମ୍ ଆଉ ଇମେଜ୍ ଟାଇମ୍, ସେଇଟା କିଛି ଜାଣିବା ଦରକାର ନାହିଁ। କ'ଣ ସେ ଦୁଇଟା ଜିନିଷ, ଯଦି ଇମେଜ୍ଟା ଦେଇଥିବ ତାହେଲେ କହିବ ଇମେଜ୍ ଟାଇମ୍ ହେଲା ଏତିକି, ତାହେଲେ ଆକ୍ଚୁଆଲ୍ ଟାଇମ୍ କ'ଣ? ଏକା କଥା, ଗୋଟେ ଟାଇମ୍ ଦେଇଥିବ, ଗୋଟେ ଟାଇମ୍ ପଚାରିଥିବ। କିଏ ପଚାରିଥିବ ଆକ୍ଚୁଆଲ୍ ଟାଇମ୍ ହେଲା ଘଣ୍ଟାରେ ଏତିକି, ତାହେଲେ ଇମେଜ୍ ଟାଇମ୍ କ'ଣ ହେବ? ଓକେ, ଏକା ଜିନିଷ, ଗୋଟେ ହେବ ଆକ୍ଚୁଆଲ୍, ଗୋଟେ ହେବ ଇମେଜ୍। ସେଥିରେ କିଛି ଡାଉଟ୍ ଅଛି? କୋଶ୍ଚିନ୍ କଲେ ବୁଝିପାରିବ। ତା ମାନେ ତୁମକୁ ଫାଷ୍ଟ କୋଶ୍ଚିନ୍ ଭଲକି ପଢ଼ିବାର ଅଛି, ସେ କ'ଣ ଦେଇଛି। ତାହେଲେ ୱାଟର ଇମେଜ୍ ନ ଦେଇକି କ'ଣ ଦେଇଥିବ? ଗୋଟେ ଘଣ୍ଟାରେ ଅଛି ଏତିକି ଟାଇମ୍ ହେଇଛି, ସେ is placed in front of a mirror in reverse position. ଘଣ୍ଟାଟା କ'ଣ ଅଛି? ରିଭର୍ସ ପୋଜିସନ୍। ତା ମିନିଂ ହେଲା ୱାଟର ଇମେଜ୍ ହେଲା। ସେଇଟା ପଏଣ୍ଟ ଯଦି ଗୋଟେ ଜିନିଷ ଭୁଲ କରିଦେଲା, ତାହେଲେ ତୁମେ କେତେରୁ ଫେଡ଼ିଦେବ? 11:60ରେ କିମ୍ବା 23:60ରୁ ଫେଡ଼ିଦେବ, ଭୁଲ ହେଇଯିବ। ମାନେ ମିରର ଇମେଜ୍ କରିଦେଇକି ଆସିବ, ଭୁଲ ହେଇଯିବ। ବୁଝିପାରିଲ? ତାହେଲେ ତୁମେ ଡିଷ୍ଟିଂଗୁଇସ୍ କରିବାଟା ଇମ୍ପୋର୍ଟାଣ୍ଟ, ମାନେ ଅଲଗା ଅଲଗା କରି ଦେଖିବ କେଉଁଟା କେମିତି ହେଉଛି। ଓକେ, ତାର ବର୍ତ୍ତମାନ ହେଇଗଲା। ତାମାନେ ଟୋଟାଲ୍ ହେଲା ମିରର ଇମେଜ୍ ଏପଟେ ରହିଲା ମନେକର ବାଁ ପଟେ, ଡାହାଣ ପଟେ ହେଲା ୱାଟର ଇମେଜ୍। କୋଶ୍ଚିନ୍ ତମକୁ ବୁଝିବାର କିଛି ଅସୁବିଧା ନାହିଁ, ବୁଝିଦେଲ। ତାପରେ ଏଇଟାରେ ହେନ୍ତେ ରାଉଣ୍ଡ ଫିଗର ଅଛି, ଏପଟେ ସବୁ ସମାନ ଅଛି। ଦେଖ, ଏଠି କ'ଣ କରିବେ? ମିରର ଇମେଜ୍ ତମେ କ'ଣ ଫେଡ଼ିଲ? ପ୍ରାୟତଃ 11:60 କିମ୍ବା 23:60। ଏଠି ବର୍ତ୍ତମାନ କ'ଣ ଫେଡ଼ିଲ? 18:30 କିମ୍ବା 17:90। ଏଠି ଦେଖ, ଯେଉଁ ଫେଡ଼ାଫେଡ଼ି କଲ, ଯେଉଁ 11:60 ଫେଡ଼ିଲ କେତେବେଳେ? ଯେତେବେଳେ ଟାଇମ୍ଟା କ'ଣ ଥିବ? 12 ତଳକୁ ଥିବ। ଏଠି ବର୍ତ୍ତମାନ କ'ଣ କଲ? ଯେତେବେଳେ 12 ଉପରକୁ ଥିବ। ଏଠି ବର୍ତ୍ତମାନ କ'ଣ କଲ? ନାଇଁ, ଏଠି ମିନିଟଟାକୁ ଦେଖିଲ, ଯଦି ମିନିଟଟା 30 କିମ୍ବା 30 ତଳକୁ ରହିଲା, ତାହେଲେ 18:30 ଫେରିଲ। ଯଦି ମିନିଟଟା କେଉଁଠିକି ରହିଲା?
30 ଉପରେ ରହିଲା।
30 ଉପରୁ ରହିଲା, ତାହେଲେ କେତେରେ ଫେରିଲ? 17:90ରୁ। ଓକେ, ଆଉ ଯେଉଁ ରହିଲା ଫ୍ରାକ୍ସନ୍ଟା ତ +1 କରିକି କରିଦେବ, ହେଇଗଲା। ଆଉ କିଛି ପ୍ରୋବ୍ଲେମ୍ ଅଛି କି? ଏତିକିରେ ହେଇଗଲା। ବର୍ତ୍ତମାନ ୟାର ଯେଉଁ କ୍ଲକ୍ର ଯେଉଁ water image, mirror image question ତୁମେ ନିଜେ କରିଦେବ। ଯାହା ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖିପାରିବ। ଓକେ, ତାହେଲେ ନେକ୍ସଟ ଚାପ୍ଟର ପଢ଼ିବା ଆମେ ଆଗକୁ, ମାନେ ଏଇ କ୍ଲକ୍ର, ସରି, ଚାପ୍ଟର ନୁହେଁ ତ, କ୍ଲକ୍ର ଆଉ ଅଲଗା ଜିନିଷ ପଢ଼ିବା, କେତେ ପ୍ରକାର ଆଙ୍ଗେଲ ଫାଙ୍ଗେଲ ଅଛି, କେତେ ପ୍ରକାର ଅଛି ସ୍ପେଶାଲ ଆଙ୍ଗେଲ, କିଏ କେତେ କ୍ରସ୍ କରିବ, କ'ଣ କରିବ, ସେଇଟା ଆଗକୁ ପଢ଼ିବା ଆଉ। ଓକେ।